Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ ତୁମର କ'ଣ ପ୍ରିଭିୟସଲି ଲେକ୍ଚର ନମ୍ବର 8 କମ୍ପ୍ଲିଟ୍ କରିଦେଇଥିଲେ। ତ ଏଇଟା ହେଉଛି ତୁମର ଲେକ୍ଚର ନମ୍ବର 9, ଓକେ, ଯେଉଁଟାକି ତୁମର ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟର ପାର୍ଟ 3। କ୍ଲିଅର? ତ let's start. ଦେଖ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିଦେଉଛି, ଯେଉଁ ସବୁ ବି ଏସବୁ ଯେଉଁ ମୁଁ ପଢ଼ଉଛି ହେଲା, ତ ସେମାନେ ଠିକ୍ ବୁଝିପାରୁଥିବେ ଯେଉଁମାନେ already usually at least once ବି ବୁକ୍ କମ୍ପ୍ଲିଟ୍ କରିଦେଇଥିବେ ହେଲା। ତ ଫିର୍ ବି ତାଙ୍କ ଡାଉଟ୍ ଥିବ, କଜ୍ ଗୋଟେ ବହିରେ ହେଉଛି ସବୁ ଜିନିଷ ମିଳେନି, ଠିକ୍ ନା ନାହିଁ? ତ ଆଉ ଗୋଟେ କଥା ହେଉଛି, ଯେମିତି ଭିଡ଼ିଓ ସହ ଟପିକ୍ ୱାଇଜ୍ MCQ କରୁଛି, ସେସବୁ ଆପଣମାନେ ଆଟେମ୍ପ କରୁଥାନ୍ତୁ, ଓକେ। କାରଣ ଯଦି ସେଗୁଡ଼ା ତୁମର କ'ଣ ହେବ, ମାଇଣ୍ଡରେ ହେଉଛି ଯେତେ ରିଭାଇଜ୍ ହେବ, ଧୀରେ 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 ଏସବୁ ଜିନିଷ ହେଉଛି କ'ଣ ଏଷ୍ଟାବ୍ଲିଶ୍ ହେଇଯିବ। କ୍ଲିଅର୍? ତ ଯଦି ବି କିଛି ତୁମେ ଏମିତି କରନି ଯେ କିଛି ବାକି ରଖିଦେବି ଯେ ପରେ ତାକୁ ମୁଁ କରିବି, କାରଣ ଯେତେ ହେଲେ ବି ସେଗୁଡ଼ା କ'ଣ ହେବ ନା, ସେମିତି ଯଦି କରିବ ଆପଣ ହେଉଛି ଅନ୍ୟମାନଙ୍କଠାରୁ କ'ଣ ହେବେ, ପଛରେ ବି ରହିଯିବେ। କ୍ଲିଅର୍? ତ ଟ୍ରାଏ କର ଆଟଲିଷ୍ଟ ହେଉଛି ଟାଇମ୍ ଟୁ ଟାଇମ୍ ଏଗୁଡ଼ାକୁ କମ୍ପ୍ଲିଟ୍ କରିବା ପାଇଁ, ତ ଯାହାଦ୍ୱାରା ଏସବୁ ରହିଯିବ। ତ let's start with today topic, non cooperation and Khilafat, okay. ତ ଏଇଠି ଆମେ ଦେଖିବା କ'ଣ ରାଉଲାଟ ସତ୍ୟାଗ୍ରହ କ'ଣ ଥିଲା ଦେଖିବା ହେଲା, ତୁମର ହେଉଛି ଖିଲାଫତ ମୁଭମେଣ୍ଟ କ'ଣ ଥିଲା ଦେଖିବା, ନନ୍ କର୍ପୋରେସନ୍ ମୁଭମେଣ୍ଟ କ'ଣ ଥିଲା ଦେଖିବା, ଏସବୁ ଲିଙ୍କେଜ୍ ଜିନିଷ ଦେଖିବା, ଓକେ। ତ ରାଉଲାଟ ସତ୍ୟାଗ୍ରହ, ତ ଫାଷ୍ଟ ଦେଖ, ଗୋଟେ କଥା କହିଦେଉଛି ତୁମକୁ, ଏଇଠି ଦେଖ ଲେଖିଦେଉଛି ଫାଷ୍ଟ କଥା। ଆଚ୍ଛା, ମୋତେ ଗୋଟେ କଥା କହ, ନନ୍ କର୍ପୋରେସନ୍ ଆଉ ହେଉଛି ତୁମର ଏଇ ଯେଉଁ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, NCM କହିଲେ ଅସହଯୋଗ ଆନ୍ଦୋଳନ, ଓକେ। ଅସହଯୋଗ ଆନ୍ଦୋଳନ ତୁମ ଯେଉଁ ନନ୍ କର୍ପୋରେସନ୍ ମୁଭମେଣ୍ଟ ଆଉ ହେଉଛି ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, ଆଇନ ଅମାନ୍ୟ ଆନ୍ଦୋଳନ। ତ ଏଇ ଦୁଇଟା ଜିନିଷ ଫରକଟା ଦେଖ ଆଗ, ଫରକଟା ବୁଝିଲା ପରେ ଆମେ ସବୁ କ୍ଲିଅରଲି ଦେଖିବା, ଓକେ। ତ ଏଇ ଜିନିଷ ସବୁ ବୁଝିଗଲେ ମାନେ ମାଇଣ୍ଡରେ ଆସିଯିବ। ତ non cooperation, not cooperation, one type of, ମାନେ କର୍ପୋରେସନ୍ କହିଲେ କ'ଣ ସହଯୋଗ। ତ ଆପଣ କାହା ସହ ବି ସହଯୋଗ କରିବେନି, ୱାନ୍ ଟାଇପ୍ ଅଫ୍, ସେଇଟା ହେଉଛି non cooperation one type of. ବୁଝି ହେଉଛି? ଏକ୍ଜାମ୍ପଲ୍ ମୁଁ କହୁଛି, ସପୋଜ୍ ଶୁଣ, ଏକ୍ଜାମ୍ପଲ୍ ବି ତୁମେ ବୁଝି ହେଉଛି ଗଭର୍ଣ୍ଣମେଣ୍ଟ ସହିତ, ଯେମିତିକା ସପୋଜ୍ ଯଦି ଗଭର୍ଣ୍ଣମେଣ୍ଟ କହିଲା କୋଭିଡ଼ ଟାଇମ୍ରେ ଘରୁ ବାହାରିବନି, ଠିକ୍ ନା ନାହିଁ? ତଥାପି କ'ଣ କଲେ ଆପଣମାନେ ହେଉଛି ଘରୁ ବାହାରିଗଲେ। ତ ସେଇଟା ହେଉଛି ଆପଣ କ'ଣ କଲେ, ନନ୍ କର୍ପୋରେଟ୍ କଲେ ଗଭର୍ଣ୍ଣମେଣ୍ଟର ଯେଉଁ ତୁମର ଏଇଟା ଥିଲା, ଏଇ ଉପରେ ତୁମେ ତାକୁ ନନ୍ କର୍ପୋରେଟ୍ କଲ, ସହଯୋଗ ଅସହଯୋଗ କଲ ଗଭର୍ଣ୍ଣମେଣ୍ଟ ସହିତ। କ୍ଲିଅର୍? ତ ସେଇ ଜିନିଷଟା ପୁରୁଣା ଟାଇମ୍ ଅନୁଯାୟୀ ତୁମେ ଟିକେ ଭାବିନିଅ, ଆଉ କିଛି ନୁହେଁ ହେଲା। ତ ତାକୁ ପୁରୁଣା ଟାଇମ୍ ଏଇ ଅନୁଯାୟୀ ଭାବିନିଅ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ନନ୍ କର୍ପୋରେସନ୍ ମୁଭମେଣ୍ଟ ଯେଉଁ କହୁଛ ତୁମର ଆଇନ ଯେଉଁ ସରି ଅସହଯୋଗ ଆନ୍ଦୋଳନ, ତ ସେଇଠି ହେଉଛି ଏଠି କେବେ ବି ଲକୁ ଉଲ୍ଲଙ୍ଘନ କରାଯାଉନଥିଲା। ଲକୁ ତୁମର ଯେଉଁ ଲ ରହିଥିଲା, ତ ଲକୁ କେବେ ବି ଉଲ୍ଲଙ୍ଘନ କରାଯାଉଥିଲା। ସେଇ ଜିନିଷଟା ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟରେ ହେଉଥିଲା। କେଉଁଠି ନା ଏଠି ହେଲେ ଧରାଯାଉ ଲକୁ ଉଲ୍ଲଙ୍ଘନ କରାହେଉଥିଲା, କେମିତିକା ମାନେ ଲ ଭାଙ୍ଗିବା, ସେଇ ଲାଗି ପରେ ସଲ୍ଟ ସତ୍ୟାଗ୍ରହ ପଡ଼ିଥିଲା ବି ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଠିକ୍ ନା ନାହିଁ? ତ ଦେଖ, ଏଠି ହେଉଛି ଲଟାକୁ ଭଙ୍ଗା ହେଉଥିଲା କେମିତିକା, ସପୋଜ୍ ଏକ୍ଜାମ୍ପଲ୍ ମୁଁ କହୁଛି, ଗଭର୍ଣ୍ଣମେଣ୍ଟର ଯଦି କିଛି ଟେକ୍ସେସନ୍ ଆସିଲା ଲ, ବୁଝି ହେଉଛି, ଟେକ୍ସେସନ୍ ଲକୁ ତ ଆପଣମାନେ ସେଇଟାକୁ ହେଉଛି ଚ୍ୟାଲେଞ୍ଜ କରିବେ, କ୍ଲିଅର୍? ତ ସେଇ ଜିନିଷଟା ହେଉଥିଲା ସିଭିଲ୍ ଲ ହେଉ କିମ୍ବା କ୍ରିମିନାଲ୍ ଲ ହେଉ, ତ ଏଇ ଲ ଗୁଡ଼ାକ ହେଉଛି କ'ଣ କରିବା ଏଇ ଟାଇପ୍ର, ଏଇଟା ହେଉଛି ତୁମର ଯାହା ହେଉ ବେସିକ୍ ଡିଫରେନ୍ସ ଥିଲା, କ୍ଲିଅର୍? କାହାର ନନ୍ କର୍ପୋରେସନ୍ ଆଉ ହେଉଛି ସିଭିଲ୍ ଡିସୋବିଡ଼ିଏନ୍ସ, ଏଇ ଜିନିଷ ଗୁଡ଼ା ମାଇଣ୍ଡରେ ରଖିବ ହେଲା। ତ ତାପରେ ହେଉଛି ମୁଁ ତାପରେ ନେକ୍ସଟ କଥା କହୁଛି, ଦେଖ ତୁମର ହେଉଛି ଯେଉଁ ଟପିକ୍ ରହିଲା ହେଉଛି ଫାଷ୍ଟ ହେଉଛି ରାଉଲାଟ ସତ୍ୟାଗ୍ରହ। ରାଉଲାଟ ସତ୍ୟାଗ୍ରହଟା କ'ଣ ଥିଲା ମୋତେ କହୁନା? ରାଉଲାଟ ସତ୍ୟାଗ୍ରହଟା ତୁମେ ଯଦି ଦେଖିବ ନା, ଫାଷ୍ଟ ଏଇଟା କ'ଣ ପାଇଁ ହେଇଥିଲା 1919ରେ ଯେଉଁ ତୁମର ଏଇଟା ହେଇଥିଲା ରାଉଲାଟ ସତ୍ୟାଗ୍ରହ। ସତ୍ୟାଗ୍ରହ କହିଲେ ଆଗେ କ'ଣ ବୁଝୁଛ ଟିକେ କହିଦେଉଛି, ଟିକେ ପେସେନ୍ସ ରଖ, ଆରମ୍ଭ କରିବା, କିଛି ନାହିଁ, ବିଷୟ ତ ପଢ଼ି ହେବ ହେଲା। ସତ୍ୟାଗ୍ରହ କଥା କିଛି ଜାଣିନିଅ, ଜିନିଷ ଆଗେ ଜାଣିପାରିବ। ସତ୍ୟାଗ୍ରହ ଯେ ମହାତ୍ମା ଗାନ୍ଧୀ ସବୁବେଳେ କହୁଥିଲେ, ସତ୍ୟାଗ୍ରହ କ'ଣ ଥିଲା? ସତ୍ୟ ପ୍ରତି ଆଗ୍ରହ, କ୍ଲିଅର୍? ସତ୍ୟ ପ୍ରତି ଆଗ୍ରହ ଥିଲା, କ୍ଲିଅର୍? ଯଦି ବି ମାନେ ସପୋଜ ଗୋଟେ ଏକ୍ଜାମ୍ପଲ୍ କହୁଛି, ଶୁଣ, ମାନେ କେମିତିକା ସତ୍ୟ ପ୍ରତି, ଯଦି ବି ଆପଣ କିଛି ଖରାପ କାମ କରୁଛନ୍ତି ନା, ତାହା ଆପଣଙ୍କୁ କ'ଣ କରିଥାଏ, ମାନେ ଗୋଟେ ୱାନ୍ ଟାଇପ୍ ଏହସାସ କରିଥାଏ, ଯେଟା କହିବା କି ଯେ ଆପଣ ଖରାପ କରୁଛନ୍ତି ବୋଲି। ତ ଏଇ ଜିନିଷଟା ହେଉଛି ତୁମର ହେଉଛି କ'ଣ ରହୁଛି ନା ହେଉଛି ସତ୍ୟ ପ୍ରତି ଆଗ୍ରହ। ତ ଯାହାଦ୍ୱାରା ମାନେ ଏହା ହେଇପାରେ କି ଯଦି ମୁଁ ଦେଖେଇବି ସେଇ ଜିନିଷଟା ତୁମ ପାଖରେ ଯେ ଆପଣ ଏଇଟା ହେଉଛି ଖରାପ କରୁଛନ୍ତି, ତ ହୁଏତ ଆପଣଙ୍କର ହୃଦୟ ପରିବର୍ତ୍ତନ ହେଇଯାଇପାରେ, କ୍ଲିଅର୍? ତ ମହାତ୍ମା ଗାନ୍ଧୀ ସେଇ ଜିନିଷଟା ହିଁ ସେଇଠି କରୁଥିଲେ ଆକ୍ଚୁଆଲି ହେଲା। ଏହା ସବୁ ଫିଲୋସଫି ଜିନିଷ ବହୁତ ଭିତରେ ଅଛି, ଏସବୁ ଦରକାର ନାହିଁ କିଛି ଆମର, ଖାଲି ଜାଣ ରାଉଲାତ ସତ୍ୟାଗ୍ରହ କ'ଣ ଥିଲା ହେଲା, କେବେ ଷ୍ଟାର୍ଟ ହେଇଥିଲା, ଏଇସବୁ ଜିନିଷ କ୍ଲିଅର୍, ଓକେ। ଆଉ ଗୋଟେ କଥା କହୁଛି, ଯେତେବେଳେ ବି ତୁମକୁ ଲେକ୍ଚର ନମ୍ବର କେଉଁଠି ଲେକ୍ଚର ନମ୍ବର 6 ଯଦି ବି ଆପଣ ଯେବେ ଦେଖିଥିବେ ଲେକ୍ଚର ନମ୍ବର 6, ମୁଁ ସେଇଠି ବ୍ରିଫଲି କହିଛି, କାଟାଗୋରୀ ୱାଇଜ୍ କରିକିନା କହିଛି କେମିତିକା ଆମର ରିଭଲ୍ୟୁସନାରୀ ଆକ୍ଟିଭିଟି ଗୁଡ଼ା ଆସିଥିଲା ଫେଜ୍ ଅନୁଯାୟୀ। ତ ସେଠି ମୁଁ କହିଥିଲି ଦୁଇଟା ଫେଜ୍ରେ ଆସିଥିଲା।
ଫାର୍ଷ୍ଟ ଫେଜ୍ଟା ଯେଉଁ ତୁମର ହେଉଛି ଧର ୱାର୍ଲଡ ୱାର୍ ୱାନ୍ ସମୟଟା ଯେଟା ଥିଲା, କେତେ 1909 ପାଖାପାଖି, ସରି, 1914 18 ହେବନି, ସେଇ ଏଇ ଟାଇମ୍ରେ ଥିଲା। ୱାନ୍ ଟାଇପ୍ ଅଫ୍ 1909 ପାଖରୁ ଯେଉଁ ଫାର୍ଷ୍ଟ ଫେଜ୍ ଥିଲା, ସେକେଣ୍ଡ ଫେଜ୍ ଥିଲା ଚୌରି ଚୌରା ଘଟଣା ପରେ ଆସିଥିଲା ରିଭଲ୍ୟୁସନାରୀ ଆକ୍ଟିଭିଟି ଗୁଡ଼ା ସବୁ। କ୍ଲିଅର? ତ ୱାନ୍ ଟାଇପ୍ ଅଫ୍ ଯଦି ତୁମେ ଦେଖିବ, ଯେତେବେଳେ ଏଇ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାସ୍ କରିଦେଲା ରାଉଲାଟ ଆକ୍ଟ ନା, ସେତେବେଳେ ରିଭଲ୍ୟୁସନାରୀ କ'ଣ ପାଇଁ କରିଥିଲା? ୱାନ୍ ଟାଇପ୍ ଅଫ୍ ଏଇ ଯେଉଁ ଆକ୍ଟଟା ପାସ୍, ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା। ତ ଏଇ ଆକ୍ଟଟା ପାସ୍ କରିବାର ପଛରେ ହେଉଛି ମୂଳ କାରଣ ଥିଲା ତୁମର ହେଉଛି କ'ଣ, ଏଇ ଯେଉଁ ରିଭଲ୍ୟୁସନାରୀ ଟେରୋରିଜିମ୍ ଗୁଡ଼ା ଯେତିକି ସବୁ ଆସୁଥିଲା, ତ ସେଗୁଡ଼ାକୁ, ସେଇ ଆକ୍ଟିଭିଟି ଗୁଡ଼ାକୁ କ'ଣ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ। କ୍ଲିଅର? ଏଇଟା ହେଉଛି ତୁମର ଫାର୍ଷ୍ଟ କଥା। ଆଉ ସେକେଣ୍ଡ ଯଦି ବି ଆମେ ଦେଖିବା, ଆହୁରି ବି କୁହାଯାଏ ବି ଅଲଗା ବି କାରଣ ଥିଲା, ଯେମିତିକା ତୁମକୁ ପଢ଼େଇଛି ଚାର୍ଟର ଆକ୍ଟ ଗୁଡ଼ାରେ ଯେମିତି ଆକ୍ଟ, ସେଇ ପାଇଁ ମୁଁ ଆଗରୁ ସେଗୁଡ଼ାକୁ ପଢ଼େଇଦେଲି। ଏବେ ଲିଙ୍କେଜ୍ କର ସେଇ ଜିନିଷ ଗୁଡ଼ାକୁ। ଯେମିତିକା ହେଉଛି ତୁମ ଲେକ୍ଚର 3 4 ଯଦି ଦେଖିଥିବ, ଯେଉଁମାନେ ଜାଣିଥିବ, ଲେକ୍ଚର ନମ୍ବର ଲେଖିଦେଉଛି ଏଠି ତୁମର କ'ଣ, ହଁ, ଲେକ୍ଚର ନମ୍ବର କେତେ, 3 ଆଉ 4ରେ ମୁଁ କ୍ଲିଅରଲି କହିଛି। ସେଠି ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ କଥା କହିଥିଲି। ତ ସେଇଠି ତୁମର ହେଉଛି Government of India Act 1919 କଥା କ୍ଲିଅରଲି କୁହାହେଇଛି। ତ ସେଇ ଜିନିଷଟା ଏବେ ଏଇଠି ଲିଙ୍କେଜ୍ କର। ତ ସେତେବେଳେ କ'ଣ ହେଇଥିଲା କ'ଣ ନା, ସେତେବେଳେ ଯେ ବ୍ରିଟିଶରେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଥିଲା କହିଦେଉଛି ଶୁଣ। ଏସବୁ ତ ନିଜେ ବି ପଢ଼ିପାରିବ, କିଛି ଦରକାର ନାହିଁ ବି, ବୁକ୍ ବି ତୁମର ପାଖରେ ଥିବ ଅଲରେଡ଼ି ବି ପଢ଼ିଥିବ କେହି କେହି। ତ ଦେଖ, ଯେତେବେଳେ ବ୍ରିଟିଶର ଯେଉଁ ତୁମର ଅଫିସିଆଲ ଥିଲେ ଆଉ ହେଉଛି ନନ୍ ଅଫିସିଆଲ ମେମ୍ବର ଥିଲେ, ଅଫିସିଆଲ ଆଉ ହେଉଛି ତୁମର ହେଉଛି ନନ୍ ଅଫିସିଆଲ ମେମ୍ବର ଥିଲେ, ତ ସେମାନେ ଆକ୍ଚୁଆଲି ସେତେବେଳେ ଏଇ ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମରେ ରାଗି ଯାଇଥିଲେ ୱାନ୍ ଟାଇପ୍ ଅଫ୍। ତ ସେମାନେ କ'ଣ କହୁଥିଲେ ଯେ ଭାଇ, ଏତେ ଅଧିକ ସ୍କୋପ୍ ଦେବା ଏମାନଙ୍କୁ ଠିକ୍ ନାହିଁ, ଇଣ୍ଡିଆନ୍ ମାନଙ୍କୁ, ଠିକ୍ ନା ନାହିଁ? ତ ସେମାନଙ୍କୁ ଖୁସି କରିବା ପାଇଁ ହୁଏତ କ'ଣ କରାଯାଇଥିଲା, ସେମାନଙ୍କୁ ଖୁସି କରିବା ପାଇଁ କୁହାଯାଏ ଯେ ଏଇ ଯେଉଁ ରାଉଲାଟ ଆକ୍ଟଟା ବି ପାସ୍ କରାଯାଇଥିଲା। କ୍ଲିଅର? ଏବେ ଜାଣିପାରିଲ ତ? ତ ଏଇ ପାଇଁ ହେଉଛି ମୁଁ କହିଲି ଟିକେ କନସେପ୍ଟଟା ମାଇଣ୍ଡ ରହିଲେ ଯେତେବେଳେ କ୍ୱେଶ୍ଚନ୍ ଏଲିମିନେଟ୍ କରିବ, ତ ସେତେବେଳକୁ ତୁମକୁ ଇଜି ହେବ, ହେଲା। ଏବେ ବୁଝିପାରୁନ, ଯେତେବେଳେ କ୍ୱେଶ୍ଚନ୍ ଦେଖିବ ମାନେ ୱିଥିନ୍ 1 ସେକେଣ୍ଡ 2 ସେକେଣ୍ଡ ଭିତରେ ତାକୁ ତୁମେ ଆଟେମ୍ପ କରିପାରିବ। ଓକେ, ପ୍ରାକ୍ଟିସ୍ ବି କରେଇଦେବି MCQ ଯଦି ଆପଣଙ୍କର ସପୋର୍ଟ ରହିବ ଏମିତିକା, ହେଲା। ତ ଦେଖ, ତ କ'ଣ ହେଇଥିଲା ସେଇ ସମୟରେ ରାଉଲାଟ ଯେଉଁ ପାସ୍ ହେଇଥିଲା, ସେଇ କଥା ଏଠି ବି ଲେଖା ହେଇଛି। ଆଉ କ'ଣ କହିବି? ଆଉ ଏଇ ଯେଉଁ ରାଉଲାଟ ଆକ୍ଟଟା, ଏଇଟା ହେଉଛି ଆକ୍ଚୁଆଲି କ'ଣ ଥିଲା ମୋତେ କହନା? ସେଡ଼ିସନ୍ ଗୋଟେ ୱାନ୍ ଟାଇପ୍ ଥିଲା। ମାନେ ଧରାଯାଉ ଏବେ ତୁମେ ଜାଣିଥିବ ପ୍ରିଭେଣ୍ଟିଭ୍ ଡିଟେନସନ୍ ଯେଉଁ ଗୋଟେ ୱାର୍ଡ଼ଟା ରହିଛି ତୁମର ପଲିଟିରେ ବି, ଯେଉଁମାନେ ପଢ଼ିଥିବ କ୍ଲିଅରଲି, ସରି ଚାଲୁ ହେଇନି, ପ୍ରିଭେଣ୍ଟିଭ୍ ଡିଟେନସନ୍, ଓକେ, ଡିଟେନସନ୍ ଏଇ ୱାର୍ଡ଼ଟା ଶୁଣିଥିବ ଯେ କାହାରିକୁ ଗୋଟେ ହେଉଛି ତୁମେ ୱାନ୍ ଟାଇପ୍ ୱିଥାଉଟ୍ ଏଇରେ ଆରେଷ୍ଟ କରିପାରିବନି। ତ ଦେଖ, ସେତେବେଳେ ସେମିତିକା ଥିଲା ଗୋଟେ ଜିନିଷଟା। କ'ଣ ହେଇଥିଲା ଯେ ସଭା ବି ଯାହା ବି ବସୁଥିଲା, ତ ସେତେବେଳେ ଏଇ ଯେଉଁ ରାଉଲାଟ ଆକ୍ଟଟା ଯେଉଁ ପାସ୍ କରିଥିଲା ବ୍ରିଟିଶ, ତ ତାର ଅନୁଯାୟୀ ୱିଥିନ୍ ହେଉଛି କ'ଣ 2 ଦିନ ଭିତରେ ମଧ୍ୟ ସେ ହେଉଛି କ'ଣ ଆରେଷ୍ଟ କରିଦେଉଥିଲା, ଯେ ୱିଥାଉଟ୍ ଟ୍ରାଏଲ୍ରେ ଆରେଷ୍ଟ କରାହେଉଥିଲା। କ୍ଲିଅର? ତ ଏଇ ଜିନିଷଟା ଥିଲା। ତ ଏ ତାର ପାଇଁ ହେଉଛି ଆମର ହେଉଛି ବିଦ୍ରୋହଟା ଆରମ୍ଭ ହେଇଥିଲା, ଏଇଟା ହେଉଛି କୁହାହେଉଛି ଏଇଠି। ଓକେ, ତ ଏଇଟାକୁ ବି ଦେଖ, ଯେତେବେଳେ ବି ତୁମର ଏଇଟା ପାସ୍ କରାଯାଇଥିଲା, ତ ଏଟାକୁ ବି ନିନ୍ଦା ବି କରିଥିଲେ କିଏ? କଂଗ୍ରେସ ଲିଡର ମାନେ ବି କିଛି କିଛି ନିନ୍ଦା ବି ମଧ୍ୟ କରିଥିଲେ। ଆଉ ସବ୍ ଅଫ୍ ଲେଫ୍ଟ କିଛି ବି ସେମାନେ ହେଉଛି କ'ଣ ଛାଡ଼ିକିନା ଚାଲି ଯାଇଥିଲା ହେଉଛି ଆମର କଂଗ୍ରେସରୁ, ଟିବି ସାପ୍ରୁ, ଆଉ ହେଉଛି ଜୟକାର, ହେଲା, ଚିନ୍ତାମଣି। ତ ଏଇସବୁ ଥିଲା। ଆଉ ଗୋଟେ ହେଉଛି ସେଠି ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ତୁମର ଏଇଠି ଦେଖ। ହଁ, ସେଇଟା ଯେଉଁ କହୁଥିଲି ପ୍ରିଭେଣ୍ଟିଭ୍ ଡିଟେନସନ୍ କ'ଣ କରୁଥିଲେ ନା ୱାନ୍ ଟାଇପ୍ ଅଫ୍ ୱିଥାଉଟ୍ ମାନେ ଟ୍ରାଏଲ୍ରେ ଆରେଷ୍ଟ କରାହେଉଥିଲା, ହେଲା। ତ ସେଇ ପାଇଁ ଗାନ୍ଧିଜୀ ହେଉଛି ତୁମର ସତ୍ୟାଗ୍ରହଟା ଷ୍ଟାର୍ଟ କରିଥିଲେ କେଉଁଠୁ? ବମ୍ବେରୁ ଷ୍ଟାର୍ଟ କରିଥିଲେ। ଏଇଟା ବି ଏଠି ଲେଖିନି, କହିଦେଉଛି। ଗାନ୍ଧିଜୀ ବମ୍ବେରୁ ତୁମର ହେଉଛି ଏଇ ଯେଉଁ ସତ୍ୟାଗ୍ରହଟା ତୁମର ଷ୍ଟାର୍ଟ କରିଥିଲେ, ହେଲା। ଆଉ ଏଇ ସତ୍ୟାଗ୍ରହ ସିମ୍ବଲଟା ବି କ'ଣ ଥିଲା ନା ସେଇ ଯେଉଁ ଯେମିତି ସେଠି ଦେଖି ପଢ଼େଇଥିଲି ହେଉଛି ତୁମର କ'ଣ ସ୍ୱଦେଶୀ ମୁଭମେଣ୍ଟରେ ଯେମିତି ଚରକା ରାକ୍ଷୀ ଫାଖି କଥା କହିଥିଲି, ତା ସିମ୍ବଲ ଥିଲା। ତ ଏଠି ବି ସେମିତି ସେ ଯେ ମୁଁ ବୁକ୍ଟା ସେଠି ବି କହିଥିଲି ଏଇ ବୁକ୍ଟା ବିଷୟରେ, ହିନ୍ଦ ସ୍ୱରାଜ ବୁକ୍ଟା, ହିନ୍ଦ ସ୍ୱରାଜ। ଓକେ, ତ ଏଇ ଯେଉଁ ହିନ୍ଦ ସ୍ୱରାଜ ବୁକ୍କୁ ସେ ହେଉଛି କ'ଣ କରିଥିଲେ? ସିମ୍ବଲ ଅଫ୍ ପ୍ରୋଟେଷ୍ଟ ଭାବରେ କିଏ ତୁମର ମହାତ୍ମା ଗାନ୍ଧୀ ରହିଥିଲେ। ତ ଯାହା ବି ହଉ, ସେଠି ହେଉଛି ତୁମର ଯେ କ'ଣ ପାଇଁ ଏଇସବୁ ହେଇଥିଲା ଆକ୍ଚୁଆଲି ସେତେବେଳେ ବି ଦେଖ, ଯେତେବେଳେ ସେଠି ପଞ୍ଜାବର ଦୁଇ ଜଣ ନେତା ଥିଲେ, ଯାହାଙ୍କ ନାମ ହେଉଛି ସତ୍ୟପାଲ ଆଉ ହେଉଛି ସଫିଉଦ୍ଦିନ କିଚଲୋ, ହେଲା। ତ ଏଇ ଦୁଇ ଜଣଙ୍କୁ ଆରେଷ୍ଟ ଯେତେବେଳେ କରିଦିଆଯାଇଥିଲା, ଯାହା ବି ହଉ ସେଠି ମାହୋଲ ସେଇଭଳିଆ ବନିଥିଲା, ଯାହାଫଳରେ କି ରାଉଲାଟ ଆଇନ ହେଉଛି ତୁମର ସେଠି ଏଇ ହେଇଥିଲା, ହେଲା, ଲୋକମାନେ ବି କ୍ଲିଅର ହେଇଯାଇଥିଲେ। ଆଉ ଗୋଟେ କଥା ଦେଖ, ଗାନ୍ଧିଜୀ ନା, ଗାନ୍ଧିଜୀ ଯେତେବେଳେ ବି ତୁମ ଦେଖିଥିବ, ସେ ସବୁବେଳେ ଏଇ ଯେଉଁ ରାଉଲାଟ ସତ୍ୟାଗ୍ରହ ସମୟରେ ତିନିଟା ଇନଷ୍ଟିଟ୍ୟୁସନାଲକୁ ସେ ୟୁଜ୍ କରିଥିଲେ। କ'ଣ କ'ଣ ନା ହୋମ୍ ରୁଲ୍ ଲିଗ୍, ଖିଲାଫତ, ସତ୍ୟାଗ୍ରହ ସଭା। କ୍ଲିଅର? ତ ଏଇଟା ହେଉଛି ପାନ୍ ଇସଲାମିକ୍ ମୁଭମେଣ୍ଟ ଯେତେବେଳେ ହେଇ ଆସିଥିଲା, ତ ସେତେବେଳେ ସେ ୟୁଜ୍ କରିଥିଲେ। କେତେବେଳେ ଏଇ ଜାଲିଆନାବାଗ ହତ୍ୟାକାଣ୍ଡଟା ସେଇଠି ହେଇଥିଲା, ତୁମେ ଶୁଣିଥିବ। ତୁମର କ'ଣ ଜାଲିଆନାବାଗ ହତ୍ୟାକାଣ୍ଡଟା, ଯେଉଁଟାକି ତୁମର କ'ଣ କୁହାଯାଏ, ବହୁତ ମାନେ ଜଘନ୍ୟ ହତ୍ୟାକାଣ୍ଡ ଥିଲା, ଯେଉଁଟାକି ଜାଲିଆନାବାଗ ହତ୍ୟାକାଣ୍ଡ ବା ତୁମେ କହୁଛ। କ୍ଲିଅର? ଆଉ ଏଇଠି ମନେ ରଖିବା ଜିନିଷ ହେଉଛି ଜାଲିଆନା, ଆଉ ଗୋଟେ କ'ଣ ସେଡ଼ିସନ୍ କମିଟି କଥା ମନେ ରଖିବ।
କ୍ଲିଅର? କାରଣ ଏକ୍ଜାମ୍ରେ ବି ଆସୁଛି, ସେଡିସନ୍ କମିଟି କଥା ମନେ ରଖିବ। ତ ଏଗୁଡ଼ା ଖାଲି କହିଦେଲି, ହାଲକା ହାଲକା କହିଦେଉଛି, ଏକ୍ଜାମ୍ ବି ପଢ଼ିଥିବ ତୁମେ। ଏଇଠି ଦେଖ, ହଁ, ସେ ଗାନ୍ଧୀ ମୁଭି ଯିଏ ବି ଦେଖିଥିବ ଜାଣିଥିବ, ସେଇଠି ଦିଆହେଇଥିଲା କ'ଣ, ମାଇକେଲ ଓଡାୟର ଆଉ ଜଣେ ଥିଲେ କିଏ, ଆଉ ଜଣେ ଥିଲେ ତୁମର ହେଉଛି ରେଗଲାଣ୍ଡ ଡାୟର। ଏଇ ଦୁଇ ଜଣ। ଇଏ ହେଉଛି ରେଗଲାଣ୍ଡ ଡାୟର ଯିଏ ଥିଲେ ନା, ମାଇକେଲ ଡାୟର। ଦେଖ ଶୁଣ, ଆଗ ଫାର୍ଷ୍ଟ କଥା, ମାଇକେଲ ଡାୟର ଯିଏ ଥିଲେ କେଉଁ ଥିଲେ ସିଏ? ସିଏ ଥିଲେ ପଞ୍ଜାବର ଗଭର୍ଣ୍ଣର ଥିଲେ, ଲେଟେଡ୍ ଗଭର୍ଣ୍ଣର ଥିଲେ ପଞ୍ଜାବର, ହେଲା। ଆଉ ହେଉଛି ଏ ଦୁଇ ଜଣ ଅଲଗା ଲୋକ ଦେଖ। ଆଉ ହେଉଛି ରେନାଲ୍ଡ ଯେଉଁ ତୁମର କ'ଣ କହିଲି, ରେନାଲ୍ଡ ଡାୟାର ଯେଉଁ ଥିଲେ, ଇଏ ହେଉଛି ଜେନେରାଲଟା ଥିଲେ, ହେଲା। ତ ତାଙ୍କର ଆଦେଶରେ ଇଏ ହେଉଛି କ'ଣ କରିଥିଲେ, ଡାଇରେକ୍ଟ ଓପନ୍ ଫାୟାର କରିଥିଲେ, ଯେଉଁ ତୁମର ବୈଶାଖୀ ପର୍ବ ହୋଇଥିଲା। ଏସବୁ ଜିନିଷ କହୁନି କ'ଣ ପାଇଁ, ଆମର ହେଉଛି ସମୟ ବାରମ୍ବାର ଏସବୁ ଜିନିଷ ପଢ଼ି ପଢ଼ି ବି ଆସୁଛ, ସେଇପାଇଁ ମୁଁ ତାକୁ ଏତେ ଏକ୍ସପ୍ଲେନେସନ୍ କରୁନି। ଯେଗୁଡ଼ା ଜାଣିପାରିବନି ଯେ ଏକ୍ଜାକ୍ଟ ଜିନିଷ, ତ ସେଇଗୁଡ଼ାକୁ ମୁଁ ଫୋକସ୍ କରୁଛି। କ୍ଲିଅର? ତ ଦେଖ, ଫାର୍ଷ୍ଟ କଥା ହେଉଛି, ହଁ, ଏଇସବୁ ଜିନିଷ ଥିଲା ଜାଲିଆନାବାଗ ହତ୍ୟାକାଣ୍ଡ। ଅମୃତସରରେ ହେଉଛି ସବୁ ଲୋକ ହେଉଛି ନନ୍ ଭାଇଲେନ୍ସ ୱେରେ ସେତେବେଳେ ଏକତ୍ରିତ ହେଇଥିଲେ। ଧରାଯାଉ ଦେଖ ଯେ ଗାନ୍ଧୀ ସେତେବେଳେ କ'ଣ, ଯେତେବେଳେ ବି ଯାହା ହେଉଥିଲା, ମାନେ ୱାନ୍ ଟାଇପ୍ କ'ଣ ଶାନ୍ତିପୂର୍ଣ୍ଣ ଭାବରେ ସେଠି ବୈଶାଖୀ ପର୍ବ ଚାଲିଥିଲା ବେଳେ ତୁମର ରହିଥିଲେ। କିନ୍ତୁ ଏପ୍ରିଲ 13 ଯେଉଁ 1919 କଥା କହୁଛି ଏଇଟା, ହେଲା। ତ ଜେନେରାଲ ଯେଉଁ ଡାୟାର ଯେତେବେଳେ ତୁମର ହେଉଛି ଜେନେରାଲ ଡାୟାର, ଜେନେରାଲ ଯେଉଁ ଥିଲେ, ଡାୟାର କହିଲେ କିଏ? ଏ ରେଗଲାଣ୍ଡ ଡାୟାର କଥା କୁହାହେଉଛି, ଓକେ। ତ ରେଗନାଲ୍ଡ ଡାୟାର କଥା ହେଉଛି ତୁମର ହେଉଛି ମୁଭିରେ ଦେଖା ହେଇଥିଲା, ହେଲା। ତ ସିଏ ହେଉଛି ଓପନ୍ ଫାୟାର କରିଥିଲେ, 2-3 ମିନିଟ୍ ଟାଇମ୍ ଦେଇଥିଲେ, କିନ୍ତୁ ସେତେବେଳକୁ ଦେଖ ବାହାରି ପାରିନଥିଲେ କେହି ସମସ୍ତେ, ବୁଝି ହେଉଛି? ତ ତାପରେ ପରେ ଏତାର ବଦଲା ନେବା ପାଇଁ, ତୁମର ହେଉଛି ରିଭେଞ୍ଜ ନେବା ପାଇଁ ସର୍ଦ୍ଦାର ଉଧମ ସିଂ ତ ହେଉଛି ସେ ଲଣ୍ଡନରେ ଯାଇକି 1940ରେ କାହାକୁ ହତ୍ୟା କରିଥିଲେ? ମାଇକେଲ ଡାୟାରକୁ। ଏ ତାଙ୍କୁ ହତ୍ୟା କରିନଥିଲେ, ଦେଖ କାହାକୁ? ରେଗନାଲ୍ଡ ଡାୟାର। କ୍ଲିଅର? ତ ଭିଡ଼ିଓକୁ ପଜ୍ କର, ଆଉ ଥରେ ତୁମେ କ'ଣ କହିଲେ ଟିକେ ରିମାଇଣ୍ଡ କରି ଶୁଣ, ତାପରେ ବୁଝିପାରିବ। କାରଣ କ୍ୱେଶ୍ଚନ୍ ବାରମ୍ବାର ଆସୁଛି ଯେ ତାକୁ ହତ୍ୟା କରିଥିଲେ, ଅପସନ୍ରେ ବି ଥିବ, ଇଏ ବି ଅପସନ୍ରେ ବି ଥିବ, ସେଇପାଇଁ ମୁଁ ବାରମ୍ବାର ଏଇ ଜିନିଷ କହୁଛି, ହେଲା। ତ ତାକୁ ତୁମେ ବୁଝିବ, ହେଲା। ନେକ୍ସଟ ହେଉଛି, ବାରମ୍ବାର କହୁଛି ଦେଖ, ସେତେବେଳେ ବି କହିଥିଲି ସ୍ୱଦେଶୀ ମୁଭମେଣ୍ଟ ଟାଇମ୍ରେ କିଏ ହେଉଛି ନାଇଟହୁଡ଼ ତ୍ୟାଗ କରିଥିଲେ, ରିଟର୍ଣ୍ଣ କରିଥିଲେ, ରିନାଉନ୍ସ କରିଥିଲେ, ଏମିତିକା ପକାଇବ ବାରମ୍ବାର। ଏଠି ବି ତୁମକୁ ଏକ୍ଜାମ୍ରେ ଆସିବ କ'ଣ, ଯେତେବେଳେ ତୁମର ହେଉଛି ଏଇ ଜାଲିଆନାବାଗ ମିଶରେ ଯେଉଁ ମସ୍କରି କହୁଛ ତୁମର ହତ୍ୟାକାଣ୍ଡ ହେଇଥିଲା, ତ ଏଇ ସମୟରେ କେଉଁମାନେ ହେଉଛି ତୁମର କହିଥିଲେ? ଦେଖ, ସେଇ ସମୟରେ ତାଙ୍କ ନାଁ ମନେ ରଖ, ଶଙ୍କର ନାରାୟଣ ନାୟାର, ଯିଏକି ରିଜାଇନ୍ କରିଥିଲେ ଭାଇସରାଇର ଯେ ଏକ୍ଜିକ୍ୟୁଟିଭ୍ କାଉନସିଲ୍ରୁ। କ୍ଲିଅର? ଆଉ ରବୀନ୍ଦ୍ରନାଥ ଟାଗୋର ହେଉଛି ଏଠି ଲେଖା ହେଇଛି ଦେଖ, ଆଉ ମୁଁ ଏକ୍ସପ୍ଲେନେସନ୍ କରୁନି, ହେଲା। ରବୀନ୍ଦ୍ରନାଥ ଟାଗୋର ହେଉଛି ନାଇଟହୁଡ଼ ସେ ସମୟରେ ପରିତ୍ୟାଗ କରିଥିଲେ, ହେଲା। ଆଉ ସେଠି କିଏ କରିଥିଲେ ପ୍ରିଭିୟସଲି? ଯଦି ଲେକ୍ଚର ଦେଖିଥିବ ବୁଝିପାରୁଥିବ। ଆଉ ଏଇ ଯେଉଁ ଘଟଣାଟା ହେଲା ପରେ, ଜାଲିଆନାବାଗ ହତ୍ୟାକାଣ୍ଡ ହେଲା ପରେ ତୁମର କ'ଣ ହେଇଥିଲା ନା ହଣ୍ଟର କମିଟି ଗୋଟେ ବସିଥିଲା, ହେଲା। ହଣ୍ଟର କମିଟି କ'ଣ କରିବା ପାଇଁ? ଏଇ ଯେ ଜାଲିଆନାବାଗ ହତ୍ୟାକାଣ୍ଡକୁ ତୁମର ହେଉଛି ୱାନ୍ ଟାଇପ୍ ଅଫ୍ ଇନଭେଷ୍ଟିଗେଟ୍ କରିବା ପାଇଁ ହେଉଛି ହଣ୍ଟର କମିଟି ବସିଥିଲା। ଆଉ ଗୋଟେ ବି କଥା ମୁଁ କହିଦେବି ପରେ ପରେ, ସେସବୁ ଦରକାର ନାହିଁ। ହଣ୍ଟର କମିଟି ବି ଦୁଇ ପ୍ରକାର ଥିଲା, ହେଲା, ଏଠି ନାହିଁ। ତ ହଣ୍ଟର କମିଟି ବି ଏଜୁକେସନ୍ ଉପରେ ବି ଆସିଥିଲା। ତୁମର ଏଇଟା ହେଉଛି ଯେଟା ଥିଲା ହେଉଛି ଜାଲିଆନାବାଗ ମସ୍କରି ଉପରେ। କ୍ଲିଅର? ଆଉ ଏଠି ଟିକେ ମନେ ରଖିବ, ତ ଘୋଷିବନି ଏସବୁ ଜିନିଷ, ୱାନ୍ ଟାଇପ୍ କହିବା କଥା, ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ, ଟିକେ ବୁଝିନିଅ ଖାଲି ଯେ ତିନି ଜଣ ଏଇଠି ଯେ ମେମ୍ବରଟା, ସାତ ଜଣ ଟୋଟାଲ ମେମ୍ବର ଥିଲେ, ତ ସାତ ଜଣ ଭିତରୁ ତିନି ଜଣ ଇଣ୍ଡିଆନ୍ ମେମ୍ବର ଥିଲେ, ହେଲା। କେଉଁମାନେ ଥିଲେ? ସେତୱାଲ ନାଇଁ ସେତଲୱାଡ଼, ଆଉ ହେଉଛି ତୁମର ହେଉଛି ଜଗତ ନାରାୟଣ ମୁଲ୍ଲା, ଆଉ ହେଉଛି ସୁଲତାନ ଅହମ୍ମଦ ଖାଁ, ତିନି ଜଣ ଥିଲେ। ହେଉଛି ତୁମେ ତାକୁ ଟିକେ ହାଲକା ମାଇଣ୍ଡରେ ରଖିବ, ଆଉ କିଛି ଦରକାର ନାହିଁ ତାକୁ ପୁରା କମ୍ପ୍ଲିଟ୍ ହେଇ କରିବାର। ଓକେ। ତ ତାପରେ ବି ଖାଲି ନୁହେଁ ଯେ ଖାଲି ଗଭର୍ଣ୍ଣମେଣ୍ଟ ତରଫରୁ ହେଇଥିଲା, ସେଇ ସମୟରେ ବି କଂଗ୍ରେସ ତରଫରୁ ବି ଇନଭେଷ୍ଟିଗେସନ୍ କମିଟି ହେଇଥିଲା, ଯାହାଙ୍କର ଚେୟାରମ୍ୟାନସିପ୍ କାହାର ଅଣ୍ଡରରେ? ତୁମର ହେଉଛି ମୋତିଲାଲ ନେହେରୁଙ୍କ ଅଣ୍ଡରରେ। ଏସବୁ ବି କ୍ୱେଶ୍ଚନ୍ ଆସୁଛି, ହେଲା। ତ ସେଇପାଇଁ ମୁଁ କହିଦେଉଛି। ଆଉ ଯେତେବେଳେ ବି ସେତେବେଳେ ପଢ଼େଇଥିଲି, ହୋମ୍ ରୁଲ୍ ଲିଗ୍ ବେଳେ ବି ପଢ଼େଇଥିଲି, ଆନି ବେସାନ୍ତ ହେଉଛି କ'ଣ ଲେଖିଥିଲେ ନ୍ୟୁଜ୍ ପେପରଟା ମୋତେ କହନା? ନ୍ୟୁ ଇଣ୍ଡିଆନ୍ ଆନି ବେସାନ୍ତ ଲେଖିଥିଲେ ଯେ ନ୍ୟୁଜ୍ ପେପର। ତ ଏଇ ସମୟରେ ହେଉଛି ମହାତ୍ମା ଗାନ୍ଧୀ ମଧ୍ୟ ଗୋଟେ ନ୍ୟୁଜ୍ ପେପର ଲେଖିଥିଲେ ଲୋକମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ, କ'ଣ? ୟଙ୍ଗ ଇଣ୍ଡିଆ ଆଉ ହେଉଛି ନବଜୀବନ। ଟିକେ ମନେ ରଖୁଥିବ। ଆଉ ସେ କନଫରେନ୍ସ କରିଥିଲେ କ'ଣ? ହିମାଳୟାନ ବ୍ଲଣ୍ଡର ଭାବେ ଏଇ ଜିନିଷଟାକୁ, ହେଲା। ତ କିଏ କରିଥିଲେ? ଗାନ୍ଧୀ କରିଥିଲେ। କ୍ୱେଶ୍ଚନ୍ ଆସୁଥିବ, ସେଇପାଇଁ ସେଇ ଜାଗାରେ ମୁଁ ଫୋକସ୍ କରୁଛି। ଗପ ଟିକେ ଶୁଣନି, ତ ତାକୁ ଟିକେ ମନେ ରଖ। କ୍ଲିଅର? ତ ଏଇ ଜିନିଷ ସବୁ ରହିଲା ହେଉଛି ତୁମର ହେଉଛି। ଆଉ ହେଉଛି କିଏ ଗାନ୍ଧୀ ହେଉଛି ରିଟର୍ନ କରିଦେଇଥିଲେ କେସରୀ ହିନ୍ଦ ଟାଇଟେଲ୍। ତ ଏସବୁ ଜିନିଷ ଟିକେ ମାଇଣ୍ଡରେ ରହିବା ଦରକାର କ୍ଲିଅରଲି, ହେଲା। ତ ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ଅଧିକା କିଛି ଜାଣିବା ଦରକାର ନାହିଁ। ତାର ନେକ୍ସଟ ତୁମେ ଯଦି ଦେଖିବ, ହେଲା। ଆଉ ନ୍ୟୁ ସ୍ପିରିଟ୍ ଅଫ୍ ଇଣ୍ଡିଆ କଥା କହିଥିଲି ତୁମକୁ ଅଲରେଡ଼ି, କିଏ ଲେଖିଥିଲେ? ନେଭିନସନ୍ କଥା ମନେ ପଡ଼ୁଛି? ବ୍ରିଟିଶ ଜର୍ଣ୍ଣାଲିଷ୍ଟ ଥିଲେ। ନହେଲେ ରିଭାଇଜ୍ ନ କଲେ ଏସବୁ ଜିନିଷ ରହିବନି, ହେଲା। ତ ନେଭିନସନ୍ କଥା କହିଥିଲି, ବ୍ରିଟିଶ ଜର୍ଣ୍ଣାଲିଷ୍ଟ ଥିଲେ। କ୍ଲିଅର? ତ ନେକ୍ସଟ ଦେଖ, ଯଦି ଆମେ ଦେଖିବା, ତ ଯେତେବେଳେ ଆଉ ଗୋଟେ ଯଦି କଥା କହିବି, ଗାନ୍ଧୀ ଯେତେବେଳେ ବି ତୁମର ଫାଷ୍ଟ ଆସିଥିଲେ ନା, ତ ସିଏ ସେତେବେଳେ ନା ଇନଷ୍ଟିଟ୍ୟୁସନାଲ ପଲିଟିକ୍ସ ପାଖରୁ ଦୂରରେ ରହୁଥିଲେ, ବୁଝିହେଲା? ଇନଷ୍ଟିଟ୍ୟୁସନାଲ ପଲିଟିକ୍ସ କହିଲେ କେଉଁଗୁଡ଼ା? ଏଇ ଯେଉଁ ସବୁ ମଞ୍ଚ ଗୁଡ଼ା ସବୁ କହିଲେ, ହେଲା। ତ ତାର ଯେତେବେଳେ ଏଇ ଯେଉଁ ଘଟଣାଟା ଜାଲିଆନାବାଗ, ତ କ'ଣ ପାଇଁ ସିଏ ଏଲୁଫ ରହୁଥିଲେ? ଏଇ ଯେଉଁ ଇନଷ୍ଟିଟ୍ୟୁସନାଲ ପଲିଟିକ୍ସରୁ ଏଲୁଫ ବା ଦୂରରେ ଦୂରେଇକିନା କ'ଣ ପାଇଁ ରହୁଥିଲେ? ସେ ସବୁବେଳେ ଏକା କାମ କରିବା ପାଇଁ ଚାହୁଁଥିଲେ, ଠିକ୍ ନା ନାହିଁ? ଏସବୁ ଉପରେ ତାଙ୍କର ଏତେ ଏଇ ନଥିଲା, ଇମ୍ପୋର୍ଟାନ୍ସ ଦେଉନଥିଲେ। କିନ୍ତୁ ଏଇ ଜାଲିଆନାବାଗ ମସ୍କରି ଯେତେବେଳେ ହେଲା, ଆଉ ଜାଲିଆନାବାଗ ମସ୍କରି ତୁମେ ସବୁ ବାରମ୍ବାର ବୁକ୍ରେ ବି ତୁମ ଥିବ, ଟିକେ ଟିକେ ବି ପଢ଼ିଥିବ, ମୁଁ ବି ଜାଣିଛି, ସେଇ ପାଇଁ ତାକୁ ଏତେ ଡେସ୍କ୍ରାଇବ୍ କରି କହୁନି, ହେଲା। ତ ସେଇ ଯେଉଁ ତୁମର ଏଇ ଘଟଣାଟା ହେଲା ପରେ ପରେ ସିଏ ହେଉଛି କ'ଣ କଲେ? ଇନଷ୍ଟିଟ୍ୟୁସନାଲ ମାନେ ପଲିଟିକ୍ସ ଉପରେ ସେ ହେଉଛି ଇମ୍ପୋର୍ଟାନ୍ସ ତାର ବୁଝିପାରିଥିଲେ। ତ ସେଇ ପାଇଁ ସେ କଂଗ୍ରେସକୁ ଗୋଟେ ପ୍ଲାଟଫର୍ମ ଭାବେ ନେଇଥିଲେ ଯେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କହୁଛ, INC। ତ ସେସନ୍ ଗୁଡ଼ା ବି ମୁଁ ପଢ଼େଇଛି, ଲେକ୍ଚର ନମ୍ବର 5 ଯାଇକି ଦେଖିନେବ। ଓକେ, ତ ଏଇଠି ହେଉଛି ସେସନ୍ ଗୁଡ଼ା ମୁଁ କହିବିନି, ଖାଲି ଲିଙ୍କେଜ୍ କରେଇବି, ସେଇ ପାଇଁ ସେଗୁଡ଼ାକ ଆଗରୁ ମୁଁ ପଢ଼େଇ ଦେଇଥିଲି। ତାପରେ ଦେଖ, ତ ସେଇ ଗାନ୍ଧିଜୀ ସେତେବେଳେ କ'ଣ କଲେ ନା ଏଇ ଯେଉଁ ତୁମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଗୋଟେ ପ୍ଲାଟଫର୍ମ ଭାବେ ଗ୍ରହଣ କରିଥିଲେ। କ୍ଲିଅର? ତ ଏଇସବୁ ଜିନିଷ ହେଉଛି ତୁମ ସେତେବେଳେ ରହିଥିଲା। ତାପରେ ସେ ସେତେବେଳେ ବି ଯେତେବେଳେ ମୁଁ କହିଥିଲି ଗାନ୍ଧିଜୀ କେତେବେଳେ ଅମୃତସର ସେସନ୍ କଥା କହିଥିଲି, ଅମୃତସର ଯେଉଁ ସେସନ୍ କଥା କହିଥିଲି, ଯେଉଁଟାକି ପ୍ରେଜାଇଡ଼ ବାଇ ମୋତିଲାଲ ନେହେରୁ ଅଧ୍ୟକ୍ଷତା ରହିଥିଲେ, ସେଇ ଯେଉଁ ତୁମର ସେସନ୍ରେ ସେ ଗାନ୍ଧିଜୀ ଏଣ୍ଟର କରିଥିଲେ ଇନଷ୍ଟିଟ୍ୟୁସନାଲ ପଲିଟିକ୍ସକୁ। ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ବାରମ୍ବାର ଛୁଆ ଭୁଲ ବି କରିବେ ଏଇ ଜିନିଷଟା, ହେଲା। ତ କ'ଣ ପାଇଁ ଆସୁଛି, ସେଇ ପାଇଁ ଟିକେ ତୁମକୁ ଷ୍ଟୋରି ମାଧ୍ୟମରେ ବ୍ୟାକଗ୍ରାଉଣ୍ଡ ଦେଇକି ବୁଝେଇଦେଲି। କ୍ଲିଅର? ଓକେ, ତ ଏଇସବୁ ଜିନିଷ ଗଲା। ନେକ୍ସଟ ଦେଖ, ଆଉ ବି କିଛି ଜିନିଷ ହେଇଥିଲା ସେଇଠି ବେଳେ, କିଛି କିଛି ଇଭେଣ୍ଟଟା ଯଦି ଧରାଯାଉ ପଚାରିଦେବ, ଏଇ ଇଭେଣ୍ଟଟା କେଉଁ ଟାଇମ୍ରେ ହେଇଥିଲା ଆସୋସିଏଟେଡ଼ କରିଦେବ, ତ ତିନି ଚାରିଟା ଅପସନ୍ରେ ଦେଇଥିବ। ତ ଏଇଆକୁ ଜାଣିବା ପାଇଁ ନା ଦିଲ୍ଲୀରେ ଦେଖ, ଦିଲ୍ଲୀରେ ଏଇଟା କ'ଣ ଲେଖିଛି? ଦିଲ୍ଲୀରେ ସେଣ୍ଟର ଅଫ୍ ପାନ୍ ଇସଲାମିକ୍ ତୁମର ହେଉଛି ଆକ୍ଟିଭିଟି ହେଇଥିଲା। ଦିଲ୍ଲୀରେ କିଏ ଥିଲେ ସେତେବେଳେ? ମହାତ୍ମା ଗାନ୍ଧୀଙ୍କ ଯିବା ଆସିବା ରହୁଥିଲା। ଯେତେବେଳେ ମୁଁ ତୁମେ ପ୍ରିଭିୟସ୍ ଲେକ୍ଚର ଦେଖିଥିବ ଯଦି ଜାଣିପାରୁ, ତ ମହାତ୍ମା ଗାନ୍ଧୀ ସମୟରେ କହିଥିଲି ଯେ ଗୋଟେ ହେଉଛି ତୁମ ଥିଲେ ଏସ୍ କେ ରୁଦ୍ରା, ବୁଝି ହେଉଛି? ଏସ୍ କେ ରୁଦ୍ରା ଥିଲେ, ସେ ଯିଏକି ହେଉଛି ପଠେଇଥିଲେ ଗାନ୍ଧୀ, କାହାକୁ ପଠେଇଥିଲେ? ତୁମର ହେଉଛି ସିଏ ଯେଉଁ ଆଣ୍ଡ୍ରିଉ ନା କ'ଣ, ତାଙ୍କୁ ହେଉଛି ପଠେଇଥିଲେ ହେଉଛି ଗାନ୍ଧୀକୁ ଫେରାଇ ଆଣିବା ପାଇଁ, ବୁଝି ହେଉଛି? ତ ସେଇଠି ତାଙ୍କ ସାଙ୍ଗରେ ବି ରିଲେସନ୍ ବି ବଢ଼ିଥିଲା, ହେଲା। ଆଉ ଗୋଟେ କଥା ହେଉଛି ଦେଖ, ଦିଲ୍ଲୀରେ ସେଇ ସମୟରେ ଗୋଟେ ଘଟଣା ହେଇଥିଲା, ବହୁତ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖ। ଦିଲ୍ଲୀରେ ହେଇଥିଲା ତୁମର କିଏ ଜାମା ମସଜିଦ୍ ପାଖରେ ଏଇ ଘଟଣାଟା ହେଇଥିଲା। ଜାମା ମସଜିଦ୍ ସାମ୍ନାରେ ହେଇଥିଲା ଘଟଣାଟା। କ'ଣ ହେଇଥିଲା? ଦ ହିନ୍ଦୁ ମୁସଲମାନ ମାନେ ବୋଥ୍ ତୁମର ହେଉଛି ସ୍ୱାମୀ କ'ଣ ଶ୍ରଦ୍ଧାନନ୍ଦ ଯେଉଁ ରହିଛନ୍ତି, ତ ତାଙ୍କର ହେଉଛି ପାଦକୁ ଚୁମିଥିଲେ, ହେଲା। ତ ଏଇଠି ଘଟଣାଟା ଗୋଟେ ହେଇଥିଲା, ଯାହା ବି ହଉ, kissed the feet of Swami Shraddhananda. ତ ସେଇ ସମୟରେ ସେଇ କୁହାଯାଏ ଯେ ଏଇ ସ୍ୱାମୀ ଯେଉଁ ଶ୍ରଦ୍ଧାନନ୍ଦ, ତ ତାଙ୍କୁ ହେଉଛି ଏଇ ଯେଉଁ ତାଙ୍କ ପାଇଁ ଏଇ ଯେଉଁ କନଭର୍ଜନ ଗୁଡ଼ା ସେ କରୁଥିଲେ, ତ ହେଲା, ତ ସେ ଭିତରକୁ ଆମେ ଯିବାନି, ଖାଲି ଏତିକି ଜାଣ ଯେ ସେଇଟା ପରେ ହେଉଛି ତାଙ୍କର ପାଇଁ ଗୋଟେ ବହୁତ ଘାତକ ଭାବେ ପରିଣତ ହେଇଥିଲା, ଯେଉଁଟାକି ତାଙ୍କୁ 1925ରେ, 1925ରେ ତାଙ୍କୁ ହେଉଛି କ'ଣ କରାହେଇଥିଲା? ହତ୍ୟା କରିଦିଆହେଇଥିଲା ଏଇଟା ପାଇଁ। ଓକେ, ତ ଏସବୁ ଜାଣିବା ଦରକାର ନାହିଁ, ଟିକେ ହେଉଛି ବ୍ୟାକଗ୍ରାଉଣ୍ଡ କହିଦେଲି, ମାଇଣ୍ଡରେ ଟିକେ ଏଇ ଜିନିଷଟା ଘଟଣାଟା ରହିବ ବୋଲି ତୁମର। ଓକେ, ତ ନେକ୍ସଟ ଯଦି ଆମେ ଦେଖିବା ହେଉଛି ଖିଲାଫତ, ହଁ, ଖିଲାଫତ ମୁଭମେଣ୍ଟ। ଖିଲାଫତ ମୁଭମେଣ୍ଟ ଯଦି କହିବି, ତୁମେ ତ ଏସବୁ ଜାଣିଥିବ। ଯେଉଁ ପ୍ରୋମିନେଣ୍ଟ ଲିଡର କିଏ ଥିଲେ? ମହମ୍ମଦ ଅଲି, ଶୌକତ ଅଲି, ଏସବୁ ଥିଲେ, ତୁମେ ଜାଣିଥିବ, ହେଲା। ଆହୁରି ବି କିଛି ମେମ୍ବର ଥିଲେ, ଅବୁଲ କାଲାମ ଆଜାଦ, ହାକିମ ଅଜମଲ ଖାଁ ଏଟସେଟ୍ରା ଥିଲେ ବୋଲି ଏସବୁ ଜାଣିଛ। ଆଉ କେବେ ହେଇଥିଲା ଏସବୁ ଫ୍ୟାକ୍ଟ ତୁମେ ବି ରଟିପାରିବ, ହେଲା। ତ ଦେଖ, ଆଉ ଗୋଟେ କଥା ହେଉଛି ଏଇ ଯେ ଗାନ୍ଧୀ ଏଇ ଯେ ଅଲ୍ ଇଣ୍ଡିଆ ତୁମର ଯେଉଁ ଖିଲାଫତ କନଫରେନ୍ସ ହେଇଥିଲା ନା, ତ ସେଇଠି ଏଇଟା କ୍ୱେଶ୍ଚନ୍ ବାରମ୍ବାର ପଡ଼ୁଛି, ହେଲା। ତ ଗାନ୍ଧୀ ସେଇଠି ହେଉଛି ଗାନ୍ଧୀକୁ ଡକିଥିଲେ, ହେଉଛି ପ୍ରେଜାଇଡ୍ କରିଥିଲେ ସେ ଦିଲ୍ଲୀରେ ଯେଟା ହେଇଥିଲା ତୁମର ଅଲ୍ ଇଣ୍ଡିଆ ତୁମର ହେଉଛି କ'ଣ ଖିଲାଫତ କମିଟି କନଫରେନ୍ସଟା ଯେଉଁ ହେଇଥିଲା। ଓକେ, ତ ସେଇଠି ହେଉଛି ଗାନ୍ଧିଜୀ ହେଉଛି ପ୍ରେଜାଇଡ୍ କରିଥିଲେ, ବୁଝି। ଆଉ ଗୋଟେ କଥା, ସେତେବେଳେ ସାର୍କମଷ୍ଟାନ୍ସଟା କ'ଣ ଥିଲା ମୋତେ କୁହ? ସେତେବେଳେ ସବୁ କ'ଣ କ'ଣ ଚାଲିଥିଲା ଆକ୍ଚୁଆଲି ଯେଉଁ ଏଇ ସମୟରେ ତୁମେ ଦେଖିବ ଯଦି, ଦେଖ, 1919 କଥା କୁହାହେଉଛି, 1919ରୁ 1923 ଭିତରେ ତୁମର ହେଉଛି ଚାଲିଥିଲା ଖିଲାଫତ ମୁଭମେଣ୍ଟ। ତ ଅବଭିୟସଲି ସେଇ ସମୟରେ 1914ରୁ 1918 ହେଉଛି, ତୁମେ ଯଦି ଦେଖିବ ୱାର୍ଲଡ ୱାର୍ ସମୟଟା, ଜଷ୍ଟ ଫାଷ୍ଟ ୱାର୍ଲଡ ୱାର୍ ଯେଉଁ କହୁଛ, ସେଇ ସମୟଟା ଥିଲା, ହେଲା। ଆହୁରି ତୁମେ ଯଦି ଦେଖିବ, ଦେଖ, ଲିଙ୍କେଜ୍ କର, ତୁମେ ଯଦି ଦେଖିବ Government of India Act 1919 କଥା ମୁଁ କହିଥିଲି, ହେଲା, ତ ସେଇଟା ବି ରହିଥିଲା। ଦେଖ, ଆଉ ଜାଲିଆନା ଇଭେଣ୍ଟ ଯେଉଁ ଜାଲିଆନାବାଗ ଇଭେଣ୍ଟଟା ଯେଉଁ ହେଇଥିଲା, ହଣ୍ଟର କମିଶନ ବି ପୁଣି ସେଠି କ'ଣ କରିଥିଲା? ଦେଖ, ରିପୋର୍ଟରେ ସେ ହଣ୍ଟର କମିଶନ ଯେତେବେଳେ ହେଇଥିଲା କ'ଣ କହିଲେ? ସିଏ ଯେଉଁ ଜେନେରାଲ ଡାୟର ମାରିଥିଲେ ତାଙ୍କୁ ଯଦି ୱାନ୍ ଟାଇପ୍ ଅଫ୍ ତାଙ୍କୁ କ'ଣ କରିବା କଥା, ସେଇ ସମୟରେ ସେ ଗୋଟେ ମାନେ ଭିଣ୍ଡିକେଟେଡ଼ କରିଥିଲା, ସମର୍ଥନ କରିଥିଲା ୱାନ୍ ଟାଇପ୍ ଅଫ୍ କାହାକୁ? ଜେନେରାଲ ଯେଉଁ ଡାୟରକୁ ସେ ହେଉଛି ଆହୁରି ସମର୍ଥନ କରିଥିଲା। ତାଙ୍କୁ ଆହୁରି କ'ଣ ଲାୟନ୍ ଅଫ୍ the ବ୍ରିଟିଶର ଏମିତିକା କ'ଣ କ'ଣ ଉପାଧି ଆହୁରି ଦେଇ ଦେଇଥିଲେ, ଯେଗୁଡ଼ାକି ୱାନ୍ ଟାଇପ୍ ଅପମାନଜନକ ଥିଲା ହେଉଛି ଇଣ୍ଡିଆନମାନଙ୍କ ପାଇଁ। କ୍ଲିଅର? ମାନେ ତାକୁ ଆହୁରି ଯଦି ଦେଖ, ତାକୁ ନ୍ୟାୟ ସଙ୍ଗତ ଭାବେ ଆହୁରି ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦିଆଯାଇଥିଲା। ତ ଏସବୁ ଜିନିଷ ଯାହା ବି ହଉ, ଏଇସବୁ ପାଇଁ ହେଉଛି ତ ତାଙ୍କର ଭିତରେ କ'ଣ ହେଇଥିଲା, ଇଣ୍ଡିଆନ୍ ଆମର ଯେଉଁ ଯାହା ବି ହଉ ମାନେ ବହୁତ ଆହୁରି ମୁଭମେଣ୍ଟଟା ତେଜି ଭାବରେ ଉଠିଥିଲା। କ୍ଲିଅର? ଏଇସବୁ ଜିନିଷ ଚାଲିଥିଲା ବୋଲି କହିଦେଉଛି। ଆଉ ଗୋଟେ କଥା ମନେ ରଖ, ଏସବୁ ଜିନିଷ ତ ଲେଖା ହେଇନି, କହିଦେଉଛି।
ଏଇ ଯେଉଁ ଖିଲାଫତ ମୁଭମେଣ୍ଟଟା ଯଦି କ୍ୱେଶ୍ଚନ୍ ଆସେ କେତେବେଳେ ବି, ଖିଲାଫତ ମୁଭମେଣ୍ଟଟା ନା ସବୁବେଳେ ଅଲଗା ନଥିଲା, ହେଲା। ଇଏ ବି ନନ୍ କର୍ପୋରେସନ୍ ମୁଭମେଣ୍ଟ ଏନ୍ସିଏମ୍ର ଗୋଟେ ପାର୍ଟ ଥିଲା, କ୍ଲିଅର? ତ ଇଏ ମଧ୍ୟ ଗୋଟେ ପାର୍ଟ ଥିଲା। ତ ତାକୁ କେବେ ନହେଲେ ଭାବୁଥିବ ସେପାରେଟ୍ ସେପାରେଟ୍, ହେଲା। ତ ଆଉ ଗୋଟେ ବି କଥା, ତ ସେତେବେଳେ ଏଇଭଳିଆ ଜିନିଷ ସବୁ ଚାଲିଥିଲା, ହେଲା। ସାର୍କମଷ୍ଟାନ୍ସଟା କହିଦେଲି, ସେଇପାଇଁ ତୁମକୁ ମନେ ରହିବ। ଆହୁରି ବି ୱାର୍ଲଡ ଲେଭେଲରେ ଯଦି କହିବି, ସେ ଲିଙ୍କେଜ୍ କରିଦେବି, ତୁମେ ଡିଫିଟେଡ୍ କରିଦେଇଥିଲା କିଏ? ତାର୍କିକୁ ତୁମର ଡିଫିଟେଡ୍ କରିଦେଇଥିଲା। ଆଉ ଗୋଟେ ଦେଖ, ଏଇଠି ମୁଁ କହିଦେଉଛି ଟିକେ ଭଲ, ପାଲେଷ୍ଟାଇନ୍, ହେଲା। ତୁମେ ଶୁଣିଥିବ ପାଲେଷ୍ଟାଇନ୍ ବୋଲି ଅଛି ଜଣେ, ଯାହାକୁ ପାଲେଷ୍ଟାଇନ୍କୁ କିଏ କଣ୍ଟ୍ରୋଲ କରେ? ତୁମର ହେଉଛି ସେତେବେଳେ ତୁମର କଣ୍ଟ୍ରୋଲ କରିଥିଲେ ଖଲିଫା। ଖଲିଫା ବା ସିରେ ବି ଲେଖା ହେଇଛି କେଉଁ କେଉଁ ବହିରେ, କିଏ ବହିରେ କିଏରେ ବି ଆରମ୍ଭ ହୋଇଛି ଖଲିଫା, ହେଲା। ତ ଯିଏକି ତୁମର ସୁଲତାନ ଅଫ୍ ତାର୍କି ଫାଷ୍ଟ ୱାର୍ଲଡ ୱାର୍ ଥିଲା। ଲିଙ୍କେଜ୍ ଦେଖ, ହେଲା। ତ ତାପରେ କ'ଣ ହେଉଥିଲା? ଏଇ ଯେଉଁ ପାଲେଷ୍ଟାଇନଟା ତୁମର କ'ଣ ଥିଲା କହୁନ ମୋତେ? ତୁମର ଖ୍ରୀଷ୍ଟିଆନିଟିର ଗୋଟେ ହବ୍ ଥିଲା, ୱାନ୍ ଟାଇପ୍ ଅଫ୍ ଇସଲାମର ବି ଗୋଟେ ହବ୍ ଥିଲା, ଜୁଦିଜିମ୍ର ଗୋଟେ ବି ହବ୍ ଥିଲା ଏଇଟା ଜାଗାଟା, ହେଲା। ତ ସେତେବେଳେ ହେଉଛି ତାଙ୍କ ଧର୍ମଗୁରୁ ଯିଏ ଥିଲେ ଖଲିଫା, ଏସବୁ ତୁମେ ଶୁଣିଥିବ ଆରାମରେ, ମୁଁ ତାକୁ ଡେସ୍କ୍ରାଇବ୍ ବି କରୁନି, କ୍ଲିଅର? ତ ସେଇ ସମୟରେ ତାର୍କି ଯେଉଁ ଥିଲା ତୁମର ହେଉଛି ଡିଫିଟେଡ୍ ହେଇଥିଲା ୱାର୍ଲଡ ୱାର୍ ୱାନ୍ରେ। କାହାଠାରୁ? ତୁମର ବ୍ରିଟେନ ଠାରୁ, ହେଲା। ଏବଂ ସେଠାରେ ସେଇପାଇଁ ସେ ହେଉଛି ୱେଷ୍ଟ ଇଣ୍ଡିଆ ଉପରେ ଯେଉଁ ତାଙ୍କର ତୁମର ଅଟୋମାନ ଏମ୍ପାୟାର କଥା କହୁଛ, ତ ଅଟୋମାନ ଏମ୍ପାୟାରଟା ହେଉଛି କ'ଣ ହେଇଥିଲା? ତ ଯାହା ବି ହଉ ଲୁଜ୍ କଣ୍ଟ୍ରୋଲ କରିଦେଇଥିଲା ୱେଷ୍ଟ ଇଣ୍ଡିଆ ଉପରେ, ହେଲା। କିଏ? ତୁମ ତାର୍କି ଉପରେ, ହେଲା। ତ ଯାହା ବି ହଉ ପାନ୍ ଇସଲାମିକ୍ ସେଣ୍ଟିମେଣ୍ଟ ସେଇଟା ହେଉଛି ଜାଗ୍ରତ ହେଇଥିଲା, କ୍ଲିଅର? ତ ଯାହାଫଳରେ କି ସେଇଟାର ପ୍ରଭାବରେ ହେଉଛି ଇଣ୍ଡିଆରେ ବି ମଧ୍ୟ ମହମ୍ମଦ ଅଲି, ଶୌକତ ଅଲି ଏଇଠି ହେଉଛି ଫର୍ମେସନ୍ କରିଥିଲେ ଖିଲାଫତ କମିଟି ହେରିକା, କ୍ଲିଅର? ଦିଲ୍ଲୀରେ ଯେଉଁ ମହାତ୍ମା ଗାନ୍ଧୀକୁ ତାପରେ ବସେଇ ବି ଥିଲେ ସେଇଠି ଡାକିକି, ଏଇସବୁ ଜିନିଷ ହେଇଥିଲା, ଓକେ। ଏଇସବୁ ଜିନିଷ ଆଉ ଏଇଠି ମୁଁ ସେଇପାଇଁ ଷ୍ଟୋରି ଫର୍ମରେ ଟିକେ କହିଦେଲି। ଆଉ ଗୋଟେ କଥା ଦେଖ, ମନେ ରଖ, ହଁ, ଆଉ ଗୋଟେ କଥା, ଯଦି ଭିଡ଼ିଓ ଭଲ ଲାଗୁଛି ଟିକେ ଲାଇକ୍ ତୁମେ କହୁଛି, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କର, ଓକେ। ମେହନତ କରତେ ହେଉଛି, ଏସବୁ ଜିନିଷ ବୁଝେଇବାଟା ବି ଟିକେ କଷ୍ଟ, ହେଲା। ତ ତେଣୁ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୋତେ ମଧ୍ୟ କ'ଣ ମୋଟିଭେସନ୍ ଟିକେ ମିଳିବ ଆଗକୁ ଏମିତିକା ଭିଡ଼ିଓ ଆଣିବା ପାଇଁ, କ୍ଲିଅର? ଦେଖ, ନେକ୍ସଟ ଦେଖ। ତ ସେଇ ସମୟରେ ଆହୁରି କ'ଣ ହେଇଥିଲା ତୁମେ ଯଦି ଦେଖିବ ତୁମର ଆହ୍ଲାବାଦ, ଆଉ ଗୋଟେ କଥା, ହଁ, ଆହ୍ଲାବାଦ ଠାରେ ପଚାରେ ଏଇଟା ବାରମ୍ବାର କ୍ୱେଶ୍ଚନ୍, କ'ଣ ପାଇଁ ପଚାରେ ଦେଖ। ଆହ୍ଲାବାଦ ଏଇ ଯେଉଁଠାରେ ଯେଉଁ କଂଗ୍ରେସ ସେସନ୍ରେ ଯେଉଁ ବସିଥିଲା, ତ ସେଇଠି ହେଉଛି ଇସ୍ୟୁ ଅଫ୍ ତୁମର ଖିଲାଫତ ଆଉ ନନ୍ କୋଅପରେସନ୍ ମିଶିଯାଇଥିଲେ, ହେଲା। ତ ଯାହା ବି ହଉ ଧୀରେ ଧୀରେ ଯାହା ବି ହଉ ସେତେବେଳେ ବି ତୁମେ ଯଦି ଦେଖିବ ଆମର ହେଉଛି ପରେ ଏସବୁ ଜିନିଷ କେତେବେଳେ, ଯେତେବେଳେ ମୁସ୍ତାଫା କମଲ ପାଶା ତୁମର ହେଉଛି ଏଇ ଯେଉଁ ଖିଲାଫତ ଆନ୍ଦୋଳନଟା କେତେବେଳେ ତୁମର ପଚାରିବ ଯଦି କେତେବେଳେ ତାର ରିଲେଭାନ୍ସଟା ଲଷ୍ଟ ହେଇଥିଲା ବା କମି ଯାଇଥିଲା, ତ ମୁସ୍ତାଫା କମଲ ପାଶା ଯେଉଁ ତୁମର ସେତେବେଳେ ହେଉଛି ଯେତେବେଳେ ଷ୍ଟାର୍ଟେଡ୍ କରିଦେଇଥିଲେ ଅଲରେଡ଼ି ସେ ମଡ଼ର୍ଣ୍ଣ ରିଭଲ୍ୟୁସନ୍ ତାର୍କିରେ, ହେଲା। ତ ସେତେବେଳେ ତାର ରିଲେଭାନ୍ସଟା ଧୀରେ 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 କମିଯାଇଥିଲା। ତ ସବୁ ଉପରେ ଆମେ ପରେ ବି ଡିସ୍କସନ୍ କରିପାରିବା, ହେଲା। ତ ନେକ୍ସଟ ଦେଖ ହେଉଛି non cooperation movement. Non cooperation movement ଏବେ ତ କହିଲି ତୁମକୁ, ବୁଝେଇଦେଲି କ'ଣ ନନ୍ କର୍ପୋରେସନ୍ ମୁଭମେଣ୍ଟରେ କହିଲି ଯେ ତୁମର ହେଉଛି ଅସହଯୋଗ ଆନ୍ଦୋଳନ। ଅସହଯୋଗ କହିଲେ କ'ଣ ଥିଲା? ବ୍ରିଟିଶମାନଙ୍କର ଆଟିଚ୍ୟୁଡ଼ ପ୍ରତି, ଯେଉଁ ବ୍ରିଟିଶ ଆଟିଚ୍ୟୁଡ଼ ଟୁୱାର୍ଡ଼ ହେଉଛି ଖିଲାଫତ ଇସ୍ୟୁ ପ୍ରତି, ଏଇ କାରଣ ପାଇଁ ଏସବୁ ଜିନିଷ ଆସିଥିଲା। ଆଉ failure to protect innocent people from Punjab, clear? ତ ଏଇ ଦୁଇଟା କାରଣ ପାଇଁ ବି ମଧ୍ୟ ଏଇଠି ଆସିଥିଲା। କଲିକତା ସେସନ୍ କଥା କହିଥିଲି। ଦେଖ, ସେସନ୍ ଗୁଡ଼ା ଏବେ ମାଇଣ୍ଡରେ ଆସିବା ଦରକାର। ଲେକ୍ଚର ନମ୍ବର 5 କଂଗ୍ରେସ ସେସନ୍, ସେଇପାଇଁ ତାକୁ ସେପାରେଟ୍ ସେପାରେଟ୍ କରିକିନା କହିଦେଇଥିଲି ମୁଁ। ତ ସେଇଟା କାହାର ଅଣ୍ଡରସିପ୍ରେ ହେଇଥିଲା ତୁମର ହେଉଛି, ଆଣ୍ଡ ସେଇଟା କାହାର ପ୍ରେସିଡେଣ୍ଟସିପ୍ରେ ହେଇଥିଲା? ଲାଲା ଲଜପତ ରାୟଙ୍କର ହେଇଥିଲା, ଓକେ। ତ ସେଇଠି କିଛି କିଛି ଡିସିସନ୍ ନିଆହେଇଥିଲା, ଆମେ ସହଯୋଗ କରିବାନି, ନନ୍ କୋଅପରେସନ୍ କରିବା। କେଉଁ କେଉଁ ଜିନିଷ ପ୍ରତି କରିବା? ଆମେ ବର୍ଜନ କରିବା, ବୟକଟ୍ କରିବା କ'ଣ ନା ଫରେନ୍ ବା ବ୍ରିଟିଶ ଜିନିଷପତ୍ର, ଗୁଡ୍ ଆଣ୍ଡ ସର୍ଭିସ୍, ଆଣ୍ଡ ହେଉଛି ବ୍ରିଟିଶରମାନଙ୍କର ଇଲେକ୍ସନ୍ ସିଷ୍ଟମ୍ ଯେମିତି, ଆଉ ହେଉଛି ଜୁଡ଼ିସିଆଲ ସିଷ୍ଟମ୍କୁ ଆମେ ବର୍ଜନ କରିବା। ଆଉ କ'ଣ କ'ଣ ରହିଲା ନା ଟାଇଟେଲ୍ ଯାହା ସବୁ ଆମକୁ ଦିଆହେଇଥିଲା ଗଭର୍ଣ୍ଣମେଣ୍ଟ ମାନଙ୍କୁ, ଗଭର୍ଣ୍ଣମେଣ୍ଟ ଅଥରିଟି ମାନଙ୍କୁ, ଲୋକମାନଙ୍କୁ, ସେସବୁ ଆମେ ତ୍ୟାଗ କରିବା। ଆଉ ହେଉଛି ଅଫିସିଆଲ ନନ୍ ଅଫିସିଆଲରେ ଆଟେଣ୍ଡ କରିବାନି, ଓକେ। ଏଇସବୁ ଜିନିଷ ଥିଲା। ଆଉ ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ପ୍ରମୋସନ୍ ଯାହା ବି ହେଉଛି ସେସବୁ ଆମେ ୟୁଜ୍ କରିବା, ନିଜର ହେଉଛି ଖାଦି ଚରକା କଥା କରିବା, ଆଉ ହେଉଛି ପ୍ରମୋସନ୍ ହେବ ନ୍ୟାସନାଲ୍ ହେଉଛି ଏଜୁକେସନ୍ ଉପରେ ହେଉଛି, ଏଇସବୁ ଉପରେ ଆମେ ହେଉଛି ବ୍ରିଫଲି ନିଜର ହେଉଛି ଏଜୁକେସନ୍ ପ୍ରମୋସନ୍ କରିବା, ଏସବୁ ଜିନିଷ ଥିଲା, ହେଲା। ତ ଏସବୁ ଜିନିଷକୁ ଏତେ ମୁଁ ଏଲାବୋରେଟ୍ କରିକିନା କହୁନି, କାରଣ ଏସବୁ ଜିନିଷ ତୁମେ ବି ନିଜେ ନିଜେ ଟିକେ ଏଫର୍ଟ ଲଗାଇଲେ ପାରିବ, ହେଲା। ଯାହା ବି ହଉ, ତୁମର ହେଉଛି କ'ଣ ହେଇଥିଲା ଯେ କଂଗ୍ରେସର ଗୋଟେ ହେଉଛି ବହୁତ ଏଇଠି ହେଉଛି ନାଗପୁର ସେସନ୍ କଥା ଟିକେ ଇମ୍ପୋର୍ଟାଣ୍ଟ ଅଛି। ଚିତ୍ତରଞ୍ଜନ ଦାସ ଦେଖ, ଫାଷ୍ଟ ତୁମେ ଯଦି ଦେଖ ବୁଝିଥିବ, ପ୍ରିଭିୟସଲି ଦେଖିଥିବ, ମୁଁ କହିଥିଲି ଚିତ୍ତରଞ୍ଜନ ଦାସ ଫାଷ୍ଟ ହେଉଛି ମନା କରିଥିଲେ, କିନ୍ତୁ ଏଇଠି ଦେଖ ନାଗପୁର ସେସନରେ ସେ ସପୋର୍ଟ କରିଥିଲେ, ନିଜେ ହିଁ ପ୍ରପୋଜାଲ ରଖିଥିଲେ ସେଠି। କିଏ? ଚିତ୍ତରଞ୍ଜନ ଦାସ। ଏଇଠି ଲେଖିଛି ଦେଖ, ଚିତ୍ତରଞ୍ଜନ ଦାସ ନାଗପୁର ସେସନ୍ କଥା ବି କହିଥିଲେ କଂଗ୍ରେସ ସେସନରେ, ହେଲା। ତ ଏଇଠି ଦେଖ, ଇଏ ହେଉଛି ଏଇଠି ଗୋଟେ, ଏଇଠି ବି କ୍ୱେଶ୍ଚନ୍ କେତେବେଳେ କେମିତି କରିଦିଏ ଯେ ସ୍ୱରାଜ ହେଉଛି ଗୋଟେ ବର୍ଷରେ କରିଦେବେ ବୋଲି କିଏ ମହାତ୍ମା ଗାନ୍ଧୀ ଏଇଠି ପ୍ରମିଜ କରିଥିଲେ, କ୍ଲିଅର? ତ କନଷ୍ଟିଟ୍ୟୁସନାଲ ମିନ୍ସରେ ମାନେ ସାମ୍ବିଧାନିକ ରାସ୍ତାରେ ସେସବୁ ଜିନିଷ କରାଯିବ ଏଇ ବୋଲି କୁହାଯାଇଥିଲା ଯେ not only ତୁମର ହେଉଛି ଅଲ୍ ପିସଫୁଲ୍ ଆଣ୍ଡ ଲେଜିଟିମେଟ୍ ମିନ୍ସରେ, ତ ଏଟାକୁ ହେଉଛି କନଷ୍ଟିଟ୍ୟୁସନାଲ ମିନ୍ସ ୱେରେ ତାକୁ ରିପ୍ଲେସ୍ କରିକିନା କରିବା ପାଇଁ କହିଥିଲେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଇଥିଲା ନା ଫର୍ମେସନ୍ ଅଫ୍ ହେଉଛି ତୁମର ହେଉଛି ନା ଆଉ ଗୋଟେ, ହଁ, ରିପ୍ଲେସ୍ କରିଦିଆଯାଇଥିଲା, ଚେଞ୍ଜେସ୍ ଯାହା ବି ହଉ ତୁମର ମାନେ। ଆଉ କଂଗ୍ରେସର ସେତେବେଳେ କ'ଣ ହେଇଥିଲା ନା, ଦେଖ, କନଷ୍ଟିଟ୍ୟୁସନାଲ କାମ ବହୁତ ହେଇଥିଲା। ଦେଖ, ଲୋକମାନେ ଫାଷ୍ଟ କଥା କ'ଣ, ଲୋକମାନଙ୍କର କିଛି ଯାଏ ଆସେ ନାହିଁ, ଠିକ୍ ନା ନାହିଁ? ଲୋକମାନଙ୍କର ତୁମେ ବି ଦେଖ, ଗଭର୍ଣ୍ଣମେଣ୍ଟ କ'ଣ କରୁଛି କ'ଣ ନାହିଁ, ତୁମେ ଯେମିତି କହିଦେଉଛ ଗୋଟେ ୱାନ୍ ମିନିଟ୍ରେ, ସେମିତିକା ସେତେବେଳେ ପୋଜିସନ୍ ଥିଲା, କିଛି ନଥିଲା। ସେତେବେଳେ କ'ଣ ଥିଲା ନା ଭାଇ, ଗଭର୍ଣ୍ଣମେଣ୍ଟ ବ୍ରିଟିଶର ଯାହା କରୁଛି କରୁ, କଂଗ୍ରେସ ଯାହା କରୁଛି କରୁ, ଆମର କିଛି ନାହିଁ। ତ କଂଗ୍ରେସର କାମ କ'ଣ ଥିଲା? ଏଇଠି ସପୋଜ INC। ତ କଂଗ୍ରେସର କାମ କ'ଣ ଥିଲା? ଯିଏ ଲୋକମାନଙ୍କର ହେଉଛି, ଯିଏ ଆମକୁ ବେଶୀ ଫାଇଦା ଦେବ ଆମେ ତାକୁ ଦେଖିବା, ଠିକ୍ ନା ନାହିଁ? ତ କଂଗ୍ରେସ ସେଇ ପାଇଁ କିଛି କନଷ୍ଟ୍ରକ୍ସନ୍ ୱାର୍କ ବି କରିଥିଲା ଲୋକମାନଙ୍କର ଭଲ ପାଇଁ। ତ ଯାହାଫଳରେ ସିନା ତାଙ୍କର ମନକୁ ଜିତିଥିଲା, ଯାହାଫଳରେ କି ଏମାନେ ଏନଗେଜ୍ ହେଇଥିଲେ ହେଉଛି କଂଗ୍ରେସ ସାଙ୍ଗରେ, ଠିକ୍ ନା ନାହିଁ? ତ ଯେତେବେଳେ ବି କନଷ୍ଟ୍ରକ୍ସନ୍ ୱାର୍କ ଗୁଡ଼ା ସବୁ ତୁମର ହେଉଛି ଲୋକମାନଙ୍କ ପ୍ରତି ଦେଖେଇଥିଲା, ତ କଂଗ୍ରେସ ହେଉଛି ପ୍ରତି ହେଉଛି ଲୋକମାନଙ୍କର ହେଉଛି କ'ଣ ମାନେ ଆଟାଚ୍ ହେଇଥିଲେ ସେତେ ଲୋକମାନେ, କ୍ଲିଅର? ତ ଏଇ ଜିନିଷଟା ବି ମାଇଣ୍ଡରେ ଟିକେ ରଖୁଥିବ। ତ ସେଇ ପାଇଁ ସେତେବେଳେ ଦେଖ, କଂଗ୍ରେସ ଫର୍ମେସନ୍ ଅଫ୍ କ'ଣ ହେଇଥିଲା ନା କଂଗ୍ରେସ, ଏଠି କ୍ଲିଅରଲି ଲେଖା ହେଇଛି, formation of Congress Working Committee ହେଇଥିଲା, କ୍ଲିଅର? ତ ଯଦି ବି ପଚାରେ, ସେଇ ପାଇଁ ଦେଖ, ତୁମକୁ ଟିକେ ବୁଝେଇକିନା କହିଦେଉଛି, ମାଇଣ୍ଡରେ ଏସବୁ ଜିନିଷ ରହିବ ବୋଲି, ହେଲା। ମାନୁଛି ଟିକେ ଲେନ୍ଦି ହେଇପାରେ, କିନ୍ତୁ ମୁଁ ଚେଷ୍ଟା କରୁଛି ଫୁଲ୍ରୁ ଫୁଲ୍ ଇନଫର୍ମେସନ୍ ଦେଉଛି, ଯେମିତିକା ଏକ୍ଜାମ୍ରୁ ତୁମର ହେଉଛି ଗୋଟେ କ୍ୱେଶ୍ଚନ୍ ମିସ୍ ନ ହୁଏ, କ୍ଲିଅର? ତ ସେଇ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ପ୍ରଥମରୁ ଲାଷ୍ଟ ଯାଏଁ ଯଦି ବି ଆଟଲିଷ୍ଟ ୱାନ୍ସ ଦେଖିଦେବ, ତାହେଲେ ତୁମେ ତା ଜିନିଷରେ କ'ଣ ହେଉଛି କ'ଣ ନାହିଁ କ୍ଲିଅରଲି ବୁଝିପାରିବ, ଓକେ? ତ ନେକ୍ସଟ ଦେଖ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା କ'ଣ? ତୁମର ସେତେବେଳେ ଦେଖ, ତିଲକ ଗୋଟେ ସ୍ୱରାଜ ଫଣ୍ଡ ହେଇଥିଲା, ତିଲକ ସ୍ୱରାଜ ଫଣ୍ଡ। ତିଲକ ସ୍ୱରାଜ ଫଣ୍ଡଟା କ'ଣ ପାଇଁ ହେଇଥିଲା? ଯେମିତି ମୁଁ କହିଲି କଂଗ୍ରେସ ୱାର୍କିଂ କମିଟି ଥିଲା, ତ ସେତେବେଳେ ବିଜୟୱାଡ଼ାରେ ଯେତେବେଳେ ମିଟ୍ ହେଇଥିଲା, ତ ଡିସାଇଡ଼୍ କରିଥିଲେ 1 କରୋଡ଼ ତୁମର ହେଉଛି ମିଶନ ଗୋଟେ ଯେଉଁଟା ଥିଲା କଂଗ୍ରେସ ଫଣ୍ଡ। ତ ସେଇଟା କ'ଣ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା? ନିଜର ହେଉଛି 20 ଲାଖ ଚରଖା ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ସେଇ ଫଣ୍ଡର, କ୍ଲିଅର? ତ ଏଇ ଜିନିଷଟା ମନେ ରଖିବ, ଏଇଟା ହେଉଛି କେଉଁ ସମୟରେ ହେଇଥିଲା ବୋଲି ଟିକେ ମନେ ରଖିବ। ନନ୍ କୋଅପରେସନ୍ ମୁଭମେଣ୍ଟ ସମୟରେ ଦେଇଥିବ, ନହେଲେ ସିଭିଲ୍ ଡିସଓବିଡ଼ିଏନ୍ସ ଦେଇଥିବ, ନହେଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଦେଇଥିବ। ତ ଟିକ୍ ମାରିକିନା ଚାଲି ଆସିଥିବ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ବୋଲି, କ୍ଲିଅର? ତ ନହେଲେ ଏଇଟା ହେଉଛି ତୁମେ ଜାଣ ଯେ ନନ୍ କୋଅପରେସନ୍ ମୁଭମେଣ୍ଟ ସମୟରେ ଏସବୁ ଜିନିଷ ହେଇଥିଲା, ମାଇଣ୍ଡରେ ରହିବା ଦରକାର, ଓକେ? ତ ଆଉ ବି ସବୁ କହିଲି। ଆଉ ବି ଯେତେବେଳେ ବି ତୁମେ ଦେଖିବ, ଚୌରି ଚୌରା ଠାରେ ଯେତେବେଳେ ତୁମର ଘଟଣାଟା ହେଇଯାଇଥିଲା, ହଁ, ଚୌରି ଚୌରା, ଆଉ ଗୋଟେ ବି ଏଗୁଡ଼ା ସବୁ ମନେ ରଖିବ। ଜମନାଲାଲ ବାଜାଜ ଯେଉଁ ରାୟ ବାହାଦୁର ତୁମର ସେଇ ସମୟରେ ଏତେ ଆଗେଇଥିଲେ, ଏସବୁ କ୍ଲିଅର ଜିନିଷ ହେଲା। ନୋ ଟ୍ୟାକ୍ସେସନ୍ କ୍ୟାମ୍ପେନ୍, ବର୍ଦୋଳି ରାୟତୱାରୀ। ଆଚ୍ଛା ହଁ, in the early 22, no taxation campaign was launched at Bardoli, Gujarat by Gandhi. ତ ଗାନ୍ଧୀ ହେଉଛି ବହୁତ, ଆକ୍ଚୁଆଲି ଗାନ୍ଧିଜୀ ବହୁତ ଚାଲାକ ଥିଲେ। କେମିତିକା ଦେଖ, ତ ଗାନ୍ଧିଜୀ କେମିତି କ'ଣ କରୁଥିଲେ? ତ ସିଏ ତୁମେ ଶୁଣିଥିବ ଯେ ଟିକେ ଅଧେ ବି ଯଦି ପଢ଼ିଥିବ, ନ ପଢ଼ିଥିଲେ ମୁଁ କହିଦେବି ଯେ ରାଉତବାରୀ, ମାହଲବାରୀ ତୁମର ହେଉଛି ପରମାନେଣ୍ଟ ସେଟଲମେଣ୍ଟ, ଜମିଦାରୀ ତୁମର ବ୍ୟବସ୍ଥା ଏଭଳିଆ କ'ଣ ଥିଲା? ଜମିଦାରୀ ବ୍ୟବସ୍ଥାରେ କ'ଣ ଥିଲା ନା ଏଠି ଜଣେ ଧରାଯାଉ ଜମିଦାର, ଏଠି ବ୍ରିଟିଶର ଥିଲା। ବ୍ରିଟିଶର କ'ଣ କହୁଥିଲା? ଏଠି ଇଏ ହେଉଛି ଜମିଦାର, ଇଏ ଜମିଦାର, ଇଏ ହେଉଛି ବ୍ରିଟିଶର। ତ କ'ଣ କହୁଥିଲା ବ୍ରିଟିଶର? ଏଇ ଯେଉଁ କୃଷକ ରହିଲେ, ଏଇଠି ହେଉଛି ପିଜେଣ୍ଟ, କୃଷକ ରହିଲେ। ସୋ ତୁମର କିଏ ଇଏ ବ୍ରିଟିଶର କହୁଥିଲା ଜମିଦାରକୁ ଯେ ମୁଁ ଜାଣିନି, ତୁମେ ଯାହା ବି ଆଣୁଛ ଆଣ, ମୋ ପାଖକୁ ହେଉଛି କେତେ ମୋତେ ତୁମେ ହେଉଛି ଉଠେଇ ଆଣିକିନା ଯେ ଧରାଯାଉ ସପୋଜ କହୁଛି ମୋତେ ହେଉଛି ତୁମେ 80 ଟଙ୍କା ଆଣିକିନା ଦେବ କି 70 ଟଙ୍କା ଆଣିକିନା ଦେବ, ତୁମେ ଯେତେ ଉଠାଉଛ ଉଠ, ମୋତେ 70 ଟଙ୍କା ଆଣିକିନା ଦେବ, ଏକ୍ଜାମ୍ପଲ୍ କହୁଛି ତୁମକୁ ବୁଝିବା ପାଇଁ ହେଲା। ତ ଇଏ ଯାଉଥିଲେ, ଇଏ ଥୋଡ଼ି ନା ବୋକା ଯେ ସେ 70 ଟଙ୍କା ତୁମର ଆଣିବ। ଇଏ ଅବଭିୟସଲି ଯିବ ମାନେ କେତେ ନିହାତି ତ 100 ଟଙ୍କା ନେଇକିନା ଆସୁଥିଲା। ତ 100 ଟଙ୍କା ଆସିଲେ ନିଜ ପକେଟରେ ହେଉଛି 30 ଟଙ୍କା ରଖୁଥିଲା ଆଉ ବ୍ରିଟିଶର ପାଖକୁ 70 ଟଙ୍କା ଦେଉଥିଲା, ଆଉ ବାକିଆ ଯାହା ରହୁଥିଲା ତୁମେ ବୁଝିପାରୁଥିବ କୃଷକଙ୍କ ପାଖରେ। ତ ଏଇଭଳିଆ ସିନ୍ ଚାଲିଥିଲା। ତ ଏଠି ଯଦି କମ୍ପ୍ଲେନ୍ କରାଯିବ, ଏଇ ଯେଉଁ ବ୍ୟବସ୍ଥାରେ ଯଦି ତୁମେ କମ୍ପ୍ଲେନ୍ ଦେଖିବ, ତ ମହାତ୍ମା ଗାନ୍ଧୀ ବହୁତ ଚାଲାକ ଥିଲେ। ଯଦି ଆମେ ଏଇ ବ୍ୟବସ୍ଥାରେ ଯଦି ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଯଦି ଆମେ ଜଣେଇବା, ତ ସେ ଅବଭିୟସଲି ଯାହା ପ୍ରେସର ଆସିବ ତ ଜମିଦାର ଉପରେ ଆସିବ, ତ ବ୍ରିଟିଶ ପାଖକୁ ପ୍ରେସର ଆସିବନି ଯାହା ହେଲେ ବି, କାରଣ ଇଏ ହେଉଛି ମଝିରେ ରହିଯାଉଛି। ତ କିନ୍ତୁ ସେଇ ଜିନିଷଟା ହେଉନଥିଲା ରାଉତବାରୀ, ତୁମର କ'ଣ ଏଇଟା, ହଁ, ରାଉତବାରୀରେ ହେଲା। ତ ଏଇଟା ହେଉଛି ତୁମେ ବୁଝ ରାଉତବାରୀ ସିଷ୍ଟମରେ କ'ଣ ହେଉଥିଲା। ଏଇ ଯେଉଁ ଲେଖିଲି ରାଉତବାରୀ ସିଷ୍ଟମ, ତ ଏଠି ହେଉଛି ମିଡ଼ିଏଟର ନଥିଲା, ଇଣ୍ଟରମିଡ଼ିଏଟର ହଜିଯାଉଥିଲା ହେଲା। ଏଇ ଯେଉଁ ରାଉତବାରୀ ସିଷ୍ଟମରେ ଇଣ୍ଟରମିଡ଼ିଏଟ, ତ ଯାହା ପାଇଁ ବି ଯଦି ବି ଯାହା ଅପିଲ କରାଯିବ, ତାହେଲେ ସେଇଟା ହେଉଛି ଡାଇରେକ୍ଟ ବାଜିବ ହେଉଛି ବ୍ରିଟିଶର ପାଖରେ, କ୍ଲିଅର? ତ ସେଇ ପାଇଁ ମହାତ୍ମା ଗାନ୍ଧୀ ସେଇ ଆନ୍ଦୋଳନରେ ପାଇଁ ସବୁବେଳେ ସେଇ ଜାଗାରେ ଟାର୍ଗେଟେଡ଼ କରୁଥିଲେ। ସେଠି ବହୁତ ଚାଲାକ ଥିଲେ ନା, ଠିକ୍ ନା ନାହିଁ? ତ ଏଇ ଜିନିଷ ପ୍ରତି ଥିଲା ହେଲା। ତ ନେକ୍ସଟ ଦେଖ, ବର୍ଣ୍ଣିଂ ଅଫ୍ ଯେଉଁ ଫରେନ୍ କ୍ଲୋଥେସ୍ is ହେଉଛି ବେଷ୍ଟ ଆଟିଚ୍ୟୁଡ଼ ବୋଲି ମହାତ୍ମା ଗାନ୍ଧୀ କହିଥିଲେ ସେତେବେଳେ। ମୁଁ ଏଠି ପ୍ରିଭିୟସ୍ ଲେକ୍ଚରରେ ବି କହିଛି, ଯେଟାକୁ ନିନ୍ଦା କରିଥିଲେ, କଣ୍ଡେମ୍ଡ କରିଥିଲେ କିଏ? ତୁମର ହେଉଛି ରବୀନ୍ଦ୍ରନାଥ ଟାଗୋର ହେଲା। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ତୁମର ଏଇଟା ମନେ ରଖ ଟିକେ। ତୁମର କ'ଣ ଥିଲା ନା ଡକ୍ଟର ମଞ୍ଜୁରୀବାଲା, ଯେଉଁ ମଞ୍ଜୁରୀ, ଡକ୍ଟର ମଞ୍ଜୁରୀ ଯେଉଁ ଥିଲେ, ହେଲା। ତ ଡକ୍ଟର ଏଇଠି ଲେଖିଛି ଦେଖ, ଡକ୍ଟର ମଞ୍ଜୁରୀ। ତ ସିଏ ଆକ୍ଚୁଆଲି ନିନ୍ଦା କରିଥିଲେ କ'ଣ ଏଇ ଯେଉଁ ପ୍ରସ୍ତାବଟାକୁ ତୁମର ମହାତ୍ମା ଗାନ୍ଧୀ ଯେଉଁ ଏଗନେଷ୍ଟରେ ଯେଉଁ ସବୁ ପୋଷ୍ଟପୋଣ୍ଡ ଯେଉଁ। ତାପରେ ଯେଉଁ ମହାତ୍ମା ଗାନ୍ଧୀ କ'ଣ ହେଇଥିଲା ଯେ ଚୌରି ଚୌରା ପାଖରେ ଯେଉଁ ତୁମର ଯେ ଗୋଟେ ହତ୍ୟାକାଣ୍ଡ ହେଇଥିଲା, ଯେଟା ତୁମେ ହତ୍ୟାକାଣ୍ଡ କହୁଛେ, ପୋଲିସମାନଙ୍କୁ ଯେଉଁ ଜାଳି ଦେଇଥିଲେ, ତୁମେ ଶୁଣିଥିବ, ଡୋମିନୋ ଇଫେକ୍ଟ ହେଇଥିଲା ସେଇଠି। ଡୋମିନୋ ଇଫେକ୍ଟ କହିଲେ ତାପରେ କହୁଛି, ଏଇଟା ବୁଝିପାରିବ କ୍ଲିୟର। ଡୋମିନୋ ଇଫେକ୍ଟ କହିଲେ କ'ଣ ବୁଝୁଛ ମୋତେ କହନା? ଡୋମିନୋ ଇଫେକ୍ଟ କହିଲେ ମାନେ ସେତେବେଳେ କ'ଣ ହେଇଥିଲା ଚୌରି ଚୌରାଠାରେ ଫାଷ୍ଟ କଥା କ'ଣ ହେଇଥିଲା, ଇଭେଣ୍ଟ ହେଇଥିଲା। ଧରାଯାଉ ପୋଲିସ ଷ୍ଟେସନରେ ସେଠି ହେଉଛି, ପୋଲିସ ଷ୍ଟେସନରେ 100 ଜଣ ପୋଲିସ ବାଲାକୁ ଧରାଯାଉ ମାରିଦେଲେ କିମ୍ବା ଡୋମିନୋ ଇଫେକ୍ଟଟାକୁ ବୁଝି ସାର, ତାପରେ ଚୌରି ଚୌରା କଥା କହୁଛେ। ଡୋମିନୋ ଇଫେକ୍ଟ ଧରାଯାଉ ୟୁପିରେ ହେଉଛି 100ଟା ପୋଲିସ ଷ୍ଟେସନକୁ ଜାଳି ଦିଆଗଲା କିମ୍ବା 100ଟା ରେଲୱେ ଲାଇନ୍କୁ ବର୍ବାଦ କରିଦିଆଗଲା, ତାହେଲେ ବିହାର ବାଲା କ'ଣ କରୁଥିଲେ? ବିହାର ବାଲା ସେତେବେଳେ 200ଟା ପୋଲିସ ଷ୍ଟେସନ ଜାଳି ଦେଉଥିଲେ। ତ 200ଟା ହେଉଛି ଲାଇନ୍ ସେମାନେ ତ କେହି କାହାରିଠୁ କମ୍ ନାହିଁ, ୱାନ୍ ଟାଇପ୍ ଅଫ୍ ସେଇଟା କହିବା କଥା ହେଲା। ତ ଏଇଭଳିଆ ସିଚୁଏସନ୍ ଆସିଥିଲା, that is domino effect. ତ ଯେତେବେଳେ ଡୋମିନୋ ଇଫେକ୍ଟ ଆସିଯାଇଥିଲା, ତ ଚୌରି ଚୌରାଠାରେ ତୁମେ ଜାଣିଥିବ 5 ଫେବୃଆରୀ, ଏକ୍ଜାକ୍ଟ ଡେଟ୍ ତୁମେ ସବୁ ଟିକେ ବୁକ୍ରେ ଦେଖିବ, 5 ଫେବୃଆରୀ 1922ରେ ଯେତେବେଳେ ତୁମର ଚୌରି ଚୌରାଠାରେ ଯେଉଁ ୟୁପି ଠାରେ ଯେଉଁ ଇଭେଣ୍ଟଟା ହେଇଥିଲା, ତ ତାପରେ ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ମୁଁ ଦେଖ, ମହାତ୍ମା ଗାନ୍ଧୀଙ୍କର ପ୍ରିନ୍ସିପଲ୍ ସବୁବେଳେ ଥିଲା, ରହିଆସିଛି କ'ଣ, ତୁମେ ଭାଇ ରାଇଟ୍ ୱେରେ ଯାଅ, କେବେ ନନ୍ ଭାଇଲେନ୍ସ, ସତ୍ୟ ଆଉ ଅହିଂସା ତାଙ୍କର ହେଉଛି ବହୁତ ୱେପନ୍ ଥିଲା ୱାନ୍ ଟାଇପ୍ ମହାତ୍ମା ଗାନ୍ଧୀଙ୍କର, ଠିକ୍ ନା ନାହିଁ? ତ ତୁମେ ଯଦି ଅସତ୍ ପଥରେ ଯାଉଛ, ତୁମେ ଯଦି ଅହିଂସା ମାର୍ଗ ଯଦି ଆପଣାଉଛ, ତାହେଲେ ମୁଁ ସେଠି ନାହିଁ କହିଲେ ମହାତ୍ମା ଗାନ୍ଧୀ, କ୍ଲିୟର? ତ ଏଇ ଜିନିଷ ସେଠି ହେଇଥିଲା। ଯାହା ବି ହଉ, ତ ସେ ମହାତ୍ମା ଗାନ୍ଧୀ ଯେଉଁ ଏଇ ଯେଉଁ ପ୍ରପୋଜାଲଟା ତାପରେ ହେଉଛି ସେ ନିଜେ ହେଉଛି ଓହରି ଆସିଥିଲେ ଏଇ ଯେଉଁ ତୁମର ଅସହଯୋଗ ଆନ୍ଦୋଳନରୁ ଧୀରେ ଧୀରେ ଓହରି ଆସିଥିଲେ, ହେଲା। ତ ଏଇ ଘଟଣାଟାକୁ ତୁମର ସେତେବେଳେ ଡକ୍ଟର ମୁଞ୍ଜରେ କ'ଣ କହିଥିଲେ? ସେନ୍ସିୟର ମୋସନ୍, ମାନେ ହେଉଛି ନିନ୍ଦା ପ୍ରସ୍ତାବ ଭାବରେ ଏଗନେଷ୍ଟ ହେଉଛି ମହାତ୍ମା ଗାନ୍ଧୀଙ୍କର ପୋଷ୍ଟପୋନମେଣ୍ଟ ଅଫ୍ ଏଇ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ, ଓକେ। ତ ଏଇ ଘଟଣା ପାଇଁ ତାକୁ ମହାତ୍ମା ଗାନ୍ଧୀକୁ ସେ ନିନ୍ଦା ପ୍ରସ୍ତାବର ଏଗନେଷ୍ଟରେ ଦେଇଥିଲେ ଡକ୍ଟର ମୁଞ୍ଜିରେ। ଏଇ ନାମଟା ବାରମ୍ବାର କହୁଛି କ'ଣ ପାଇଁ, କ୍ୱେଶ୍ଚନରେ ଆସେ, ହେଲା। ତ ଆଉ ଗୋଟେ ବି କଥା ତୁମେ ଏଇଟା ବି ମନେ ରଖିଥିବ, କ୍ୱେଶ୍ଚନ୍ ବି ବାରମ୍ବାର ପଚାରେ ଯେ ନନ୍ କୋଅପରେସନ୍ ଅସହଯୋଗ ଆନ୍ଦୋଳନଟା ତୁମ ଯେଉଁ ସକ୍ସେସଫୁଲ୍ ହେଇଥିଲା ବିଭିନ୍ନ ସ୍ଥାନରେ ଭାରତର ଯଦି ଦେଖିବ, କେଉଁ ସ୍ଥାନରେ କିନ୍ତୁ ହେଇପାରିନଥିଲା? କର୍ଣ୍ଣାଟକ ରିଜନରେ, ହେଲା, କ୍ଲିଅର? ଇଭେନ୍ ଏଇଟା ପ୍ରିନ୍ସିପାଲି ଷ୍ଟେଟ୍ ଗୁଡ଼ାରେ ବି ହେଇଥିଲା, ରାଜସ୍ଥାନ ଗୁଡ଼ାରେ ବି, କିନ୍ତୁ ଏଇଟା ହେଇପାରିନଥିଲା କେଉଁ ଜାଗାରେ କହିଲେ କର୍ଣ୍ଣାଟକରେ ହେଇପାରିନଥିଲା, କ୍ଲିଅର? ଏଇସବୁ ଜିନିଷ ମାଇଣ୍ଡରେ ହାଲକା ହାଲକା ଟିକେ ରଖୁଥିବ, ହେଲା। ମୁଁ ତାକୁ ଏତେ ଏଲାବୋରେଟ୍ କରିକିନା କହିଦେଉଛି ସେଇ ପାଇଁ, କାରଣ ଏଗୁଡ଼ା ଜିନିଷକୁ ଏଷ୍ଟାବ୍ଲିଶ ହେଇଯିବ ତୁମ ମାଇଣ୍ଡ ଭିତରେ ଜିନିଷ ଗୁଡ଼ା, ଓକେ। ତ ନେକ୍ସଟ ଯଦି ଆମେ ଦେଖିବା, ତାପରେ ମୁଁ କହିଥିଲି ଯେମିତି ଆମେ ହେଉଛି ପରେ ପରେ ହେଉଛି ତୁମର ହେଉଛି ସବୁ ମୁଭମେଣ୍ଟର କନସିକ୍ୱେନ୍ସ ଗୁଡ଼ାକ କହିବା, ଫଳାଫଳ କ'ଣ ହେଇଥିଲା ନା ପରେ ପରେ ଯଦି ଦେଖିବ ଏଇ ଘଟଣା ପରେ ମନେ ପକାଅ ରିଭଲ୍ୟୁସନାରୀ ଆକ୍ଟିଭିଟି ଯେତେବେଳେ ମୁଁ କଥା କହିଥିଲି ଚୌରି ଚୌରା ଘଟଣା ପରେ, ଯଦି ଲେକ୍ଚର ନମ୍ବର ତୁମେ 6 ଦେଖିଥିବ, ତ ତାହେଲେ ଦେଖ, ତ ସେଠି କହିଥିଲି ମୁଁ ଯେତେବେଳେ ସବୁ ରିଭଲ୍ୟୁସନାରୀ ଆକ୍ଟିଭିଟି ଆସିଯାଇଥିଲା, ଯାହା ବି ହଉ ଚୌରି ଚୌରା ଇନସିଡେଣ୍ଟ ପରେ, ତ ନେକ୍ସଟ ହେଉଛି ସେତେବେଳେ ଲିଡର କେହି ଗୋଟେ ହେଇଗଲା, କାରଣ ମହାତ୍ମା ଗାନ୍ଧୀ ଅଲରେଡ଼ି 6 ବର୍ଷ ପାଇଁ ଜେଲ୍ ଚାଲି ଯାଇଥିଲେ, କ୍ଲିଅର? ତ ଆଉ ସେଭଳିଆ ଗୋଟେ ମାନେ ଲିଡର ହେଇପାରିନଥିଲେ ସେଇ ସମୟରେ। ଯାହା ବି ହଉ, ସେଇ ସମୟରେ ତୁମର ଫର୍ମେସନ୍ ହେଇଥିଲା ଗୋଟେ ନୂଆ ପାର୍ଟି ତୁମର, ଯେଉଁଟାକି କୁହାଯାଏ କଂଗ୍ରେସ ୱାର୍କିଂ କମିଟି, ନାଇଁ ସରି, ସ୍ୱରାଜ ପାର୍ଟି, କଂଗ୍ରେସ ୱାର୍କିଂ କମିଟି କହୁଛି, ସ୍ୱରାଜ ପାର୍ଟି ସେଇଟା ଥିଲା। ତୁମର କ'ଣ ଥିଲା? ସ୍ୱରାଜ ପାର୍ଟି ସେଇଟା ଆସିଥିଲା। ଚିତ୍ତରଞ୍ଜନ ଦାସ ତୁମେ ଶୁଣିଥିବ, ଗୋଆ ସେସନ୍ କଥା ବି କହିଛି, ଚିତ୍ର ବାରମ୍ବାର କହିଛି, ସେଠି ହେଉଛି ତୁମର ଆସିଥିଲା। ଏ ପାର୍ଟିର ଉଦ୍ଦେଶ୍ୟ କ'ଣ ଥିଲା ନା ଏମାନେ ହେଉଛି to gain experience of the functionary of ହେଉଛି ରିପ୍ରେଜେଣ୍ଟେଟିଭ୍ ଗଭର୍ଣ୍ଣମେଣ୍ଟ, କ୍ଲିଅର? ତ ସିଚୁଏସନ୍ କ'ଣ ଥିଲା ନା ସିଚୁଏସନ୍ କ'ଣ ଥିଲା ଯେ ମହାତ୍ମା ଗାନ୍ଧୀ ଜେଲ୍ ପଳେଇ ଯାଇଥିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ଯେଉଁ ଇଲେକ୍ସନ୍ କଥା କହିଥିଲି, ତ ସେଠି ବି ମାନେ କ୍ଲିଅର ଥିଲା ଯେ କନଷ୍ଟ୍ରକ୍ଟିଭ୍ ୱାର୍କ ଯେତେବେଳେ କରିଥିଲେ not to participate in election କଥା, ହେଲା। ଆଉ ମହାତ୍ମା ଗାନ୍ଧୀଙ୍କର ପ୍ରିନ୍ସିପଲ୍ ସବୁବେଳେ କ'ଣ ଥିଲା ନା STS ଥିଲା, ମାନେ ଷ୍ଟ୍ରଗଲ୍ କର, ଟ୍ରୁଥ୍ ଉପରେ କର, ପୁଣି ଷ୍ଟ୍ରଗଲ୍ କର, ମାନେ ଷ୍ଟାର୍ଟ ଷ୍ଟ୍ରଗଲ୍, ଦେନ୍ ହେଉଛି take time, then again struggle. Struggle କର, ତାପରେ ହେଉଛି ତୁମେ କିଛି ସମୟ ବିଶ୍ରାମ ନିଅ, ପୁଣି ଆଉ ଥରେ ତୁମେ ଷ୍ଟ୍ରଗଲ୍ କର, ଓକେ। ତ ଏଇ ଜିନିଷ ସବୁ ଥିଲା ହେଉଛି ମହାତ୍ମା ଗାନ୍ଧୀଙ୍କର ପ୍ରିନ୍ସିପଲ୍। ତାପରେ ଦେଖ, ସ୍ୱରାଜ ପାର୍ଟିର ଆଉ ଗୋଟେ କାମ ଥିଲା। ଦେଖ, ପ୍ରୋ ଚେଞ୍ଜର ନୋ ଚେଞ୍ଜର କଥା ବାରମ୍ବାର ପଡ଼େ, କେଉଁମାନେ ପ୍ରୋ ଚେଞ୍ଜର ଥିଲେ, କେଉଁମାନେ ନୋ ଚେଞ୍ଜର ଥିଲେ। ସେମାନେ ଚାହୁଁନଥିଲେ ଚେଞ୍ଜ, ଏମାନେ ହେଉଛି ଚାହୁଁଥିଲେ ଚେଞ୍ଜ। ଚିତ୍ତରଞ୍ଜନ ଦାସ ପ୍ରୋ ଚେଞ୍ଜର, ମୋତିଲାଲ ନେହେରୁ, ବଲ୍ଲଭ ବିଠଲ ଭାଇ ପଟେଲ। ଭିତରକୁ ଆଉ କହୁନି, ନହେଲେ ଷ୍ଟୋରି ହେଇଯିବ, ଲେନ୍ଦି ହେଇଯିବ। ନୋ ଚେଞ୍ଜରରେ ରାଜେନ୍ଦ୍ର ପ୍ରସାଦ, ବଲ୍ଲଭ ଭାଇ ପଟେଲ, କ୍ଲିଅର? ତ ଯାହା ବି ହଉ, ଏଇଠି ଯେତେବେଳେ ତୁମ ହେଉଛି ରିଜାଇନ୍ କରିଥିଲେ ଚିତ୍ତରଞ୍ଜନ ଦାସ, ସିଏ ସେତେବେଳେ କଂଗ୍ରେସ ୱାର୍କିଂ କମିଟି କଥା କହିଲେ, ତା କାମ କଥା କହିଲେ, ପବ୍ଲିକ୍ ୱାର୍କରେ କେମିତି ଗ୍ରାଉଣ୍ଡ ଲେଭେଲରେ ମାସ୍ ସାଙ୍ଗରେ କନେକ୍ଟ କରୁଥିଲା ସେ କଥା କହିଲେ। ଆଉ ଗୋଟେ କଥା ମନେ ରଖ, ପଚାରିବ ଯଦି ତୁମକୁ ଏକ୍ଜାମ୍ରେ ଯେ ସ୍ୱରାଜ ପାର୍ଟିଟା ତୁମର ହେଉଛି ଇଣ୍ଟିଗ୍ରାଲ ପାର୍ଟ ଥିଲା କି କଂଗ୍ରେସର?
ନା ସେପାରେଟ୍ ପାର୍ଟ ଥିଲା, ଅଲଗା ଥିଲା ନା ସେପାରେଟ୍ ପାର୍ଟ ଥିଲା? ତ ଅବଭିୟସଲି ମନେ ରଖିବ ସବୁବେଳେ, ଏଇଟା ହେଉଛି ତୁମର ସବୁବେଳେ ଇଣ୍ଟିଗ୍ରାଲ ପାର୍ଟ ଥିଲା। କ୍ଲିୟର? ତ ଏଇଟା ହେଉଛି କେବେ ବି ସେପାରେଟ୍ ପାର୍ଟ ନଥିଲା। କ୍ଲିୟର ହେଲା ତ? ଏଇସବୁ ଜିନିଷ ହେଲା ଛୋଟ ଛୋଟ କଥା ଏକ୍ଜାମ୍ରେ ପଚାରୁଛେ। ସ୍ୱରାଜ ପାର୍ଟି କେବେ ହେଇଥିଲା, ତା ପ୍ରେସିଡେଣ୍ଟ କିଏ ଥିଲେ, ସେକ୍ରେଟାରୀ କ'ଣ କିଏ ଥିଲେ, ଓକେ, ଆଉ କ'ଣ କ'ଣ ମେମ୍ବର ଥିଲେ, ହେଲା, ଆଉ କେଉଁଠି ହେଇଥିଲା, ବହୁତ ଇମ୍ପୋର୍ଟାଣ୍ଟ, ଆହ୍ଲାବାଦ। କ୍ଲିୟର? ଆହ୍ଲାବାଦ ଜାଗାଟା ତ ହବ୍ ଥିଲା ସେଇ ଜାଗାଟା, ହେଲା, ୟୁପି ପାଖରେ। ତ ପ୍ରେସିଡେଣ୍ଟ ଚିତ୍ତରଞ୍ଜନ ଦାସ, ମୋତିଲାଲ ନେହେରୁ ସେକ୍ରେଟାରୀ, ଆଉ ହେଉଛି ବି ମେମ୍ବର ଅଲଗା ଥିଲେ, ହେଲା, ଏନ୍ ସି ଆୟରକର। ତ ଏସବୁ ମନେ ରଖିବା ଦରକାର ନାହିଁ କିଛି, ଖାଲି ପ୍ରେସିଡେଣ୍ଟ ସେକ୍ରେଟାରୀ କଥା ମନେ ରଖ, that's enough. Okay, ତ 1923ରେ ହେଇଥିଲା। ଏସବୁ ଜିନିଷ ଟିକେ ମାଇଣ୍ଡରେ ରଖ। ଆଉ 1925ରେ, ଆଉ ସେତେବେଳେ ଜାଣିଛ ନା, ସେତେବେଳେ ଇଲେକ୍ସନ୍ ଲଢ଼ିଥିଲା, ଯେତେବେଳେ ବି ଏଇ ଇଲେକ୍ସନ୍ ଲଢ଼ିଥିଲା, 111ଟା ସିଟ୍ରୁ ଯଦି ଦେଖିବ, ଆଉଟ୍ ଅଫ୍, ହଁ, ଏଇଟା ବହୁତ, ଆଉଟ୍ ଅଫ୍ 101 ସିଟ୍ ଭିତରୁ 42ଟାରେ ହେଉଛି ସିଟ୍ ନେଇ ନେଇଥିଲା ସ୍ୱରାଜ ପାର୍ଟି। ଏତେ ମାନେ majority, clear majority, absolute majority ଗ୍ରହଣ କରିଥିଲା ହେଉଛି ସେଣ୍ଟ୍ରାଲ ପ୍ରୋଭିନ୍ସ ଆଉ ଲାର୍ଜେଷ୍ଟ ସବୁଠୁ ଯଦି ଦେଖ ବେଙ୍ଗଲ ଉପରେ ହିଁ ତୁମର ନେଇଥିଲା, ହେଲା। ତ ଏଇଗୁଡ଼ାରେ ବି କ୍ୱେଶ୍ଚନ୍ ଆସିଯାଉଛି, ତ ସେଇପାଇଁ ମୁଁ କହୁଛି ଏଗୁଡ଼ା, ନହେଲେ ଯେଗୁଡ଼ା ନେଗ୍ଲେକ୍ଟ କରୁଥିବ ସେଇଠୁ କ୍ୱେଶ୍ଚନ୍ ଆସୁଥିବ, ହେଲା। ତ ଯାହା ବି ହଉ, ଏଇ ପାର୍ଟିଟା ଧୀରେ ଧୀରେ ହେଉଛି କ'ଣ ହେଲା, ଯେତେବେଳେ ଚିତ୍ତରଞ୍ଜନ ଦାସ ମରିଗଲେ, ତୁମର ହେଉଛି ଏଇ ପାର୍ଟିଟା ହେଉଛି ତାର ଯେଉଁ ଅସ୍ତିତ୍ୱ ହରେଇ ବସିଥିଲା। ଯେଉଁ 42 ଜଣ ଯେଉଁ ତୁମକୁ କହିଲି ଲିଡର ଫିଡର ଯାହା ବି ହେଇଥିଲେ, ସେମାନେ ଲକ୍ଜରୀ ଲାଇଫ୍ ହେଉଛି ବଞ୍ଚିବା ପାଇଁ ଚେଷ୍ଟା କଲେ, ହେଲା। ସେତେବେଳେ ଆଉ କ'ଣ କରାଯିବ, ଯାହା ବି ହଉ ସେମାନେ ପାର୍ଟି ଯେଉଁ ଗୋଟେ ମୋଟୋଟା ଥାଏ, ଆଇଡ଼ିଓଲୋଜିଟାକୁ ସେମାନେ ଭୁଲିଗଲେ। ଯାହା ବି ହଉ, ଧୀରେ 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 ଏ ସବୁ ଜିନିଷ ତୁମର ହେଉଛି କ'ଣ ହେଇଥିଲା, ଲୋପ ହେଇଥିଲା। ତାପରେ ମହାତ୍ମା ଗାନ୍ଧୀ ହେଉଛି ରିଲିଜ୍ ହେଇଥିଲେ ତୁମର 1924ରେ ଜେଲ୍ରୁ, ଯେଉଁ ଜେଲ୍ ଯାଇଥିଲେ 6 ବର୍ଷ ପାଇଁ। କନେକ୍ଟ କର, 6 ବର୍ଷ ହେଉଛି ନା 6 ବର୍ଷ ହିଁ ହେବ। ତ ତାପରେ ସେ ଏଲାଉ ମାନେ ସ୍ୱରାଜ ପାର୍ଟିକୁ ଇନସାଇଡ଼କୁ କାଉନସିଲକୁ ମଧ୍ୟ ଏଲାଉ ବି କରିଦେଇଥିଲେ, ହେଲା। ବେଲଗାଁव ସେସନରେ ପ୍ରେଜାଇଡ଼ ହେଇଥିଲେ ବାହାରିକିନା ଜେଲ୍ରୁ। ସେତେବେଳେ ସେ ଏଇ ଯେଉଁ ମୁଁ କହିଥିଲି ବି କଂଗ୍ରେସ ସେସନରେ ଯେ ଓନ୍ଲି ୱାନ୍ ସେସନରେ ସେ ହେଉଛି ପ୍ରେଜାଇଡ଼ କରିଥିଲେ, ସେତେବେଳେ ଆସିକିନା ଯେମିତି ଜେଲ୍ରୁ ବାହାରିଲେ, ତ ସେତେବେଳେ ସେ ହେଉଛି ବେଲଗାଁव ସେସନରେ ତୁମର ହେଉଛି ପ୍ରେଜାଇଡ଼ କରିଦେଇଥିଲେ। କ୍ଲିଅର? ଏସବୁ ଜିନିଷ ବ୍ରିଫଲି କହିଲି ତୁମକୁ, ତ ମାଇଣ୍ଡରେ ସବୁ ଜିନିଷ ବସିଯିବ, ହେଲା, ଏଷ୍ଟାବ୍ଲିଶ ହେଇଯିବ ପାଇଁ ସେଇପାଇଁ ମୁଁ ତାକୁ ଟିକେ ବୁଝେଇକିନା କହିଦେଉଛି। ଯଦି ଏମିତି 10 ମିନିଟ୍ରେ ବି ତାକୁ କହିବି ହେବ, କିଛି ନାହିଁ, ସେମିତି ବି ଅଛି ଟ୍ରିକ୍, ହେଲା ଯେ। କିନ୍ତୁ ସେମିତି କହିଲେ ଯଦି ଲାଭ ନ ପାଇବ, ଲାଭ କିଛି ନାହିଁ, ସେ ଜିନିଷ ପଢ଼ିକିନା କ'ଣ ହେବ ନା ନାହିଁ। ତାପରେ ଦେଖ, ଦ ରିଟ୍ରେଣ୍ଡ ହେଉଛି ଆଉ ଗୋଟେ public safety bill, trade dispute ସବୁ ପରେ କହିବି, ହେଲା। ଆଉ ଗୋଟେ ଏଇଟାକୁ ମନେ ରଖ, ଆଲେକ୍ଜାଣ୍ଡାର ମୁଦାଇନ କମିଟି ଗୋଟେ ହେଇଥିଲା। ତ ଏଇ ଯେଉଁ ତୁମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟକୁ ରିଭ୍ୟୁ କରିବା ପାଇଁ, ହେଲା, ତ ଗୋଟେ ଆଲେକ୍ଜାଣ୍ଡାର ମୁଦିମେନ୍ ଯେଟା କମିଟି ଗୋଟେ ତୁମର ହେଇଥିଲା, ହେଲା। ତ ସେତେବେଳେ ତାର ଇଫେକ୍ଟରେ ହେଉଛି ଗଭର୍ଣ୍ଣମେଣ୍ଟ ଫୋର୍ସ ହେଇଥିଲା ଗ୍ରେଟ୍ ଡିରେକ୍ସନ୍ କରିବା ପାଇଁ ଟାଟା ଷ୍ଟିଲ୍ କମ୍ପାନୀ ଯେତେବେଳେ ତୁମର ଏଷ୍ଟାବ୍ଲିଶ ଯେଉଁ ହେଇଥିଲା, ତ ସେସବୁ ଜିନିଷ ରହିଥିଲା, ହେଲା। ଆଉ ଚିତ୍ତରଞ୍ଜନ ଦାସକୁ କ'ଣ କୁହାଯାଏ? ତାଙ୍କର ଅନ୍ୟ ନାମ ଅଲସୋ ନୋନ୍ ଏଜ୍ କ'ଣ? ଦୀନବନ୍ଧୁ। ଓକେ, ତ ଯିଏକି ତୁମର ହେଉଛି ତାକୁ ଆଉ ଗୋଟେ ସେ ଇଏ ହେଉଛି ମୁଁ କହିଥିଲି ଗୋଟେ, ଯେତେବେଳେ ତୁମେ ରିଭଲ୍ୟୁସନାରୀ ଆକ୍ଟିଭିଟି କଥା ଯେଉଁ ଲେକ୍ଚରରେ ପ୍ରିଭିୟସଲି କହିଥିଲି, ଅଲିପୁର କନ୍ସପିରେସି କେସ୍ ଏମ୍ସିକ୍ୟୁରେ ବି ଡିସ୍କସନ୍ ବାରମ୍ବାର କରିଛି ଯେ ଅରବିନ୍ଦ ଘୋଷଙ୍କର ଯେଉଁ କେସ୍ରେ ସେ ହେଉଛି ନିଜେ ହେଉଛି ପର୍ସନାଲ ଆଡ଼ଭୋକେଟ୍ ଭାବେ ହେଉଛି ତାକୁ ରିଲିଜ୍ କରିଥିଲେ, ହେଲା। ତ ଏସବୁ ଜିନିଷ ତୁ ମାଇଣ୍ଡରେ ରଖିବ। ତାପରେ ନେକ୍ସଟ ଆସିବ, ଯଦି ତୁମେ ଦେଖିବ ସାଇମନ୍ କମିଶନ କଥା ଆସିବ, ନେହେରୁ ରିପୋର୍ଟ କଥା ଆସିବ, ଏସବୁ ଆମେ ହେଉଛି ନେକ୍ସଟ ଲେକ୍ଚରରେ ଦେଖିବା, ହେଲା। ତ ସେସବୁ ଯେତେବେଳେ ମୁଁ ତୁମକୁ ପଢ଼େଇବି, ତୁମର ହେଉଛି ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ କଥା କହିବି, ତ ସେ ସମୟରେ କହିଲା ବେଳେ ଏସବୁ ଜିନିଷ ମୁଁ ମାଇଣ୍ଡରେ ହେଉଛି ତୁମକୁ ଫିଟ୍ କରେଇଦେବି କ'ଣ କ'ଣ ହେଇଥିଲା। ଯେତେବେଳେ ସେଠି ବି କିଛି ନଥିଲା ସେମିତି, ଯେଠି କ୍ୱେଶ୍ଚନ୍ ଆସୁଛି ବାରମ୍ବାର, ଏଇଠି ହ୍ୱାଇଟ୍ ମେମ୍ବର ଗୁଡ଼ା ସବୁ ଥିଲେ, ଏଇସବୁ ଉପରେ କ୍ୱେଶ୍ଚନ୍ ଆସୁଛି, ହେଲା। ଆଉ ଲାହୋର ସେସନଟା ଟିକେ ମନେ ରଖିବ, ଯେଉଁଟାକି ମୁଁ ବାରମ୍ବାର କୁହେ, ପୂର୍ଣ୍ଣ ସ୍ୱରାଜ ଦାବି ହେଇଥିଲା। କଂଗ୍ରେସ ସେସନରେ ବି ମୁଁ ତାକୁ ମାର୍କ ଷ୍ଟାର କରିଦେଇଥିଲି, ହେଲା। ଏସବୁ ଜିନିଷ ମନେ ରଖିବ। ଆଉ ପୂର୍ଣ୍ଣ ସ୍ୱରାଜରେ ବି ମୁଁ କହିଥିଲି ମୌଲାନା ହଜରତ ମୋହନି, ଅହମ୍ମଦାବାଦ ସେସନ 1921 କଥା, ହାକିମ ଅଜମଲ ଖାଁ କଥା ମଧ୍ୟ କ୍ଲିୟରଲି କହିଛି। ତାପରେ ସାଙ୍ଗେ ସାଙ୍ଗେ ମୁଁ ସେଇ ପାଇଁ MCQ practice କରୁଛି, ନହେଲେ ଏ ଜିନିଷ ଗୁଡ଼ାକ ତୁମେ ଯଦି ମାନେ ଥରେ ଦେଖ ଭିଡ଼ିଓ, ଯଦି ବି ନ ରହୁଛି ମାଇଣ୍ଡରେ, ଆଉ ଥରେ ଦେଖ। ତାପରେ ହେଉଛି ତୁମେ MCQ practice ଯେଉଁ କରୁଛି ତାକୁ ଦେଖ, ହେଲା, ମାଇଣ୍ଡରେ ରହିଯିବ ତିନି ଥର ବେଳକୁ। କ୍ଲିଅର? ତ ଏଇସବୁ ହେଉଛି କଥା। ତ ନେକ୍ସଟ ଲେକ୍ଚର ଆମେ ସେସବୁ ଦେଖିବା, ହେଲା। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କର, ସେମାନେ ବି ଆହୁରି ଏନଗେଜ୍ ହୁଅନ୍ତୁ। ଯେତେ ଏନଗେଜ୍ ହେବେ ସେତେ ହେଉଛି ପଢ଼ିବା ପାଇଁ ଆଉ ଟିକେ କ'ଣ ମଜା ଲାଗିବ। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯଦି ଫାର୍ଷ୍ଟ ଟାଇମ୍ ଦେଖୁଥିବ। ତ thanks for watching, take care, bye, have a good day.